ଜଣେ ଅଧିକାର ପ୍ରାପ୍ତ ଲୋକ, ତାଙ୍କ କଥାକୁ କେହି ଅନ୍ୟଥା କରିପାରିବେନି। ସେ ଯାହା କହିଲେ ତାହା ନିଶ୍ଚୟ କାର୍ଯ୍ୟ କରିବା, ତାହା ଆଉ ସଫଳ ହବ। ଏପରି ଭାବରେ ସେ ଜଣେ କ୍ଷମତା ପ୍ରାପ୍ତ ଲୋକ। ସେ ବସିଲେ। ତାଙ୍କ ସହିତ ଆସିଥିବା ବିଶିଷ୍ଟ ଲୋକମାନେ ତାଙ୍କର ଦୁଇ ପାଖରେ ଠିଆ ହେଲେ। ଆଉ ତାଙ୍କ ସମ୍ମୁଖରେ କିଛି ଲୋକ ଅଛନ୍ତି, ମୁଁ ମଧ୍ୟ ଅଛି। ଆଉ ସେ ଯୋଉ ବିଶିଷ୍ଟ ଲୋକ, ସେ ପ୍ରଥମେ ମତେ ଡାକିଲେ, "ତମେ ଏଠିକି ଆସ।" ଆଉ ମତେ କହିଲେ, "ଏଇ ଗୃହର ଦାୟିତ୍ୱ ତୁମକୁ ଦିଆହେଇଥିଲା, ତାର ହିସାବ ବର୍ତ୍ତମାନ ଦିଅ।" ମୁଁ ସେତେବେଳେ ବହୁତ ଭୟ କରୁଛି। ମୁଁ ଜାଣୁଛି ମତେ ଯୋଉ ଦାୟିତ୍ୱ ଦିଆହେଇଛି, ସେଇ ଦାୟିତ୍ୱଟା ମୁଁ ଠିକ ଭାବରେ କରିପାରିନି। ସେଇ ଗୃହରେ ବହୁମୂଲ୍ୟ ଜିନିଷ ରଖାଇଥିଲା, କିଛି ହଜି ଯାଇଛି। ତେଣୁ ମୁଁ କିଛି କହି ନପାରି ମୁଁ ଠିଆ ହେଇକି ରହିଛି। କିନ୍ତୁ ପ୍ରଭୁଙ୍କର ସେବାରେ ମୁଁ ଅକ୍ଳାନ୍ତ ପରିଶ୍ରମ କରେ। ହାଲୁକା ଭାବରେ ମୁଁ ପ୍ରଭୁଙ୍କର କାର୍ଯ୍ୟ କରେ ନାହିଁ। ଏବେ ସିନା ମୁଁ କହିଲି ସକାଳେ ଆଉ ଗୋଟେ ସାକ୍ଷ୍ୟରେ କହିଲି, କେମିତି ପ୍ରଭୁ ମତେ ଗୋଟିଏ ଏସି ଗାଡ଼ିରେ ଆସିବା ପାଇଁ, କଟକରୁ ମୋହନା ପର୍ଯ୍ୟନ୍ତ ଆସିବା ପାଇଁ ହଠାତ୍ କିନା ମତେ ଯୋଗେଇ ଦେଲେ। କିନ୍ତୁ ଯେଉଁ ସମୟରେ 1982 ମସିହାରେ ମୁଁ କାର୍ଯ୍ୟ ଆରମ୍ଭ କଲି, ସେତେବେଳେ ଆମମାନଙ୍କର ଏଇ ଅଞ୍ଚଳରେ, ବିଶେଷ କରି ବାପ୍ଟିଷ୍ଟ ମଣ୍ଡଳୀ ଗୁଡ଼ିକରେ ମୁଁ ବୁଲି ବୁଲି ଘାଟି ପାହାଡ଼ରେ ପାଦ ଚାଲିବା ଛଡ଼ା ସାଇକେଲ ଯିବାର ସମ୍ଭବ ନଥିଲା। ବହୁତ ପରିଶ୍ରମ ମୁଁ କରିଛି। ଅନ୍ତରବା ଠାରୁ ଆରମ୍ଭ କରି, ଅନ୍ତରବାର ସେ ପାଖେ ଯୋଉ ଘାଟି ଅଛି ସେ ଆଟାପଡ଼ା, ଆଟାପଡ଼ା ପରେ ଖୁବ ଘାଟି, ସେ ଘାଟିରେ ଚଢି ସାଇକେଲ ଯିବାର ପ୍ରଶ୍ନ ନାହିଁ, ପାଦ ଚାଲିବା କଷ୍ଟକର। ଆଉ ସେ ଛୋଟ ଛୋଟ ଗୋଡ଼ି ଥିବ ରାସ୍ତାରେ, ପାଦ ଖସିଯିବ, ବଡ଼ ସାବଧାନରେ ଚାଲିବାକୁ ହୁଏ। ସେ ଘାଟି ଚଢି ପହଞ୍ଚି ଯାଉଥିଲି ନଣ୍ଡୁଇଜରେ। ନଣ୍ଡୁଇଜରେ ସେଠି ଯାଇ କାର୍ଯ୍ୟ ଆରମ୍ଭରେ ଆଉ ଯେପରି ମୁଁ ସକାଳରେ କହୁଥିଲି, ସେହିପରି ପ୍ରଭୁ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବାରୁ ମୁଁ ଯେକୌଣସି ସ୍ଥାନକୁ ଯାଉଥାଏ, ପବିତ୍ର ଆତ୍ମାରେ ସମସ୍ତେ ଯେପରି ପରିପୂର୍ଣ୍ଣ ହୁଅନ୍ତି, ଏପରି ଭାବରେ କାର୍ଯ୍ୟ କରୁଥାଏ। ସେପରି ପ୍ରଭୁ ଦ୍ୱାର ଖୋଲି ଦେଉଥାନ୍ତି ମୋ ପାଇଁ। ଯେହେତୁ ପ୍ରଭୁ ଯୀଶୁ କହିଲେ, ଆମ ହସ୍ତରେ ମୃତ୍ୟୁ ପାତାଳର କଞ୍ଚି ଅଛି, ଆମେ ଖୋଲିଲେ କେହି ବନ୍ଦ କରିବ ନାହିଁ। ମୁଁ ଜଣେ ପାଳକ, ପାଷ୍ଟର। ତେଣୁ ଏ ବାକ୍ୟ ମୋ ପାଇଁ, ଯେତେ ପାଷ୍ଟର ମାନେ ଅଛନ୍ତି ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକଙ୍କ ନିମନ୍ତେ ଏ ବାକ୍ୟ। ଯେଉଁମାନେ ପାଷ୍ଟର ନାହାନ୍ତି, ସେମାନେ କଣ ଭାବିବେ, ତାହେଲେ ଏଇଟା ଆମ ପାଇଁ ନାହିଁ? ସେମାନଙ୍କୁ ଜାଣିବା ଦରକାର, ସେମାନଙ୍କର ମଣ୍ଡଳୀର ପାଷ୍ଟର ମାନେ କେମିତି ହବାକୁ ପଡିବ, ସେଇଟା ସେମାନଙ୍କୁ ଜାଣିବାକୁ ହବ। ସେଇ ଅନୁସାରେ ସେମାନଙ୍କ ବିଷୟରେ ଚିନ୍ତା କରିବେ, ପ୍ରାର୍ଥନା କରିବେ ବା ନିଜର କିଛି ଦାୟିତ୍ୱ ସମ୍ପାଦନ କରିବେ। କିମ୍ବା ଯେତେବେଳେ ମଣ୍ଡଳୀର ପାଷ୍ଟର ମାନଙ୍କର ଆବଶ୍ୟକ ହବ, କିପରି ଯୋଗ୍ୟତା ସମ୍ପନ୍ନ ପାଷ୍ଟର ମାନଙ୍କୁ ସେମାନେ ରଖିବେ, ଏଇଟା ସମସ୍ତଙ୍କର ଜାଣିବା ଦରକାର। ତେଣୁ ଏ ବାକ୍ୟ ସମସ୍ତଙ୍କ ନିମନ୍ତେ। ଆଉ ମୁଁ ନିଜେ ଯେତେବେଳେ ଅଳ୍ପ ଦିନ ମଧ୍ୟରେ ମୋତେ ପ୍ରଭୁ ପାଳକ ଭାବରେ ନିଯୁକ୍ତି ଦେଲେ ଆଉ ମୁଁ କାର୍ଯ୍ୟ ଆରମ୍ଭ କଲି, କିପରି ମୁଁ କାର୍ଯ୍ୟ କରିଛି ଏବଂ ପ୍ରଭୁ କିପରି ଦାୟିତ୍ୱ ନିଅନ୍ତି, ତାହା ଆପଣମାନଙ୍କୁ ସାହାଯ୍ୟ କରିବ। ଆଉ ତେବେ ଆଉ ବାଇବଲ ଲେଖା ହେଇଛି ଏଫିସୀୟ 4 ପର୍ବର 11 ପଦରେ, ପାଞ୍ଚ ପ୍ରକାର କାର୍ଯ୍ୟକାରୀ ମାନଙ୍କୁ ପ୍ରଭୁ ମଣ୍ଡଳୀରେ ନିଯୁକ୍ତି ଦିଅନ୍ତି। ତାହେଲେ ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହବ, ସାଧୁମାନେ ସିଦ୍ଧ ହେବେ। ସେଇ ମଣ୍ଡଳୀ ଯେତେବେଳେ ଉପଯୁକ୍ତ ପାଳକମାନେ ମଣ୍ଡଳୀ ରହିବେ, ମଣ୍ଡଳୀ ଲେଖା ଅଛି ବାଇବଲରେ ଈଶ୍ୱରଙ୍କର ଖ୍ରୀଷ୍ଟଙ୍କର ଶରୀର। ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀରରେ ପରିଣତ ହବ। ଏବଂ ମାଥିଉ 16 ପର୍ବ 18 ପଦରେ ପ୍ରଭୁ ଯୀଶୁ କହିଲେ, ମୁଁ ଯେଉଁ ମଣ୍ଡଳୀ ତୋଳିବି, ତାକୁ ନରକ ବଳ ପରାଜୟ କରିବ ନାହିଁ। ଏଇ ପ୍ରକାର ଗୋଟିଏ ମଣ୍ଡଳୀ ହବ ଆମମାନଙ୍କର, ନରକର ବଳ ପରାଜୟ କରିବ ନାହିଁ। ଅନେକ ବାଧା ପ୍ରତିବନ୍ଧକ ସବୁ ଦେଖାଯିବ, ମାତ୍ର ଆମେ ଜୟ କରି, ଜୟ କରି, ଜୟ କରି ଯିବା। ପ୍ରକାଶିତ ବାକ୍ୟରେ ପ୍ରତ୍ୟେକ ମଣ୍ଡଳୀ, ସାତଟି ମଣ୍ଡଳୀ ବିଷୟରେ ଯେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ଶେଷରେ କହୁଛନ୍ତି, ଯେ ଜୟ କରେ, ଯେ ଜୟ କରେ, ତାକୁ ଆମେ ଏପରି କ୍ଷମତା ଦବା, ତାକୁ ଏପରି ଆମେ ଆଉ ପୁରସ୍କାର ଦବା। ଶେଷରେ ପ୍ରକାଶିତ ବାକ୍ୟର 2 ପର୍ବର 26 ପଦରେ ଲେଖା ହେଇଛି, ଯେ ଜୟ କରେ ଆଉ ଶେଷ ପର୍ଯ୍ୟନ୍ତ ଆମର କର୍ମ କରେ, ଆମ୍ଭେ ଯେପରି ଆମର ପିତାଙ୍କ ଠାରୁ କ୍ଷମତା ପାଇଛୁ, ତାକୁ ବି ସେପରି କ୍ଷମତା ଦେବା। ସେ ସମସ୍ତ ଗୋଷ୍ଠୀର ଲୋକକୁ ଶାସନ କରିବ, ଲୌହ ଦଣ୍ଡରେ କୁମ୍ଭକାର ପାତ୍ରକୁ ଖଣ୍ଡ ଖଣ୍ଡ କଲା ପରି କରିବ। ଆମେ ତାକୁ ପ୍ରଭାତୀ ତାରା ଦବା। ପ୍ରକାଶିତ ବାକ୍ୟ 2 ପର୍ବର 26 ପଦରୁ ଲେଖା ଅଛି ଏପରି।
ଏଥିପାଇଁ ମଧ୍ୟ ଦିନେ ମତେ ପ୍ରଭୁ ଗୋଟିଏ ଦର୍ଶନରେ ଦେଖିଲେ। ମୁଁ ଏବେ ପାଷ୍ଟର ଅଛି, ମୁଁ ଜଣେ ପାଳକ, କିନ୍ତୁ ଯେତେବେଳେ ଯୀଶୁ ଆସିବେ ମୁଁ ବଦଳିଯିବି। ସେତେବେଳେ ମୁଁ ପାଳକ ହେବି ନାହିଁ। ପ୍ରଭୁ ଯୀଶୁ ପ୍ରତିଜ୍ଞା କରିଛନ୍ତି ଯେ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରିବ। ମୋ ଜୀବନର ଲକ୍ଷ୍ୟ କେବଳ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ। ଯେତେ ଜଣ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ପାଳକ, ପ୍ରଚାରକ, ଯୋଉମାନେ ବି, ସାବଧାନର ସହିତ କରିବାକୁ ହବ। ନଚେତ ବାଇବେଲ ଲେଖା ଅଛି, ପ୍ରତ୍ୟେକର କର୍ମକୁ ପ୍ରଭୁ ପରୀକ୍ଷା କରିବେ ଅଗ୍ନିରେ। ଅନେକଙ୍କର କର୍ମ ପୋଡ଼ିଯିବ, ସେମାନେ କ୍ଷତି ସହ୍ୟ କରିବେ। ଯାହାର ରହିବ ତାକୁ ପୁରସ୍କାର ମିଳିବ। ପ୍ରଥମ କରିନ୍ଥୀୟ 3 ପର୍ବର 12ରୁ 15 ପଦ ମଧ୍ୟରେ ଲେଖା ହେଇଛି ଏ କଥା। ତେଣୁ ସେଇଟାକୁ ଆମକୁ ସାମ୍ନାରେ ରଖି କରିବାକୁ ହବ। ଆମେ ଅଗ୍ନିରେ ପରୀକ୍ଷା ହବ। ଅଗ୍ନିର ଦୁଇଟା ଅଛି ଅର୍ଥ ଅଛି ବାଇବେଲରେ। ଗୋଟିଏ ଅଗ୍ନି ହେଲା ପବିତ୍ର ଆତ୍ମା, ଆଉ ଗୋଟିଏ ଅଗ୍ନି ହେଉଛି ବାକ୍ୟ। ଯିରିମିୟଙ୍କ ପୁସ୍ତକ ଲେଖା ଅଛି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ? ମାନେ ପ୍ରତ୍ୟେକର କର୍ମକୁ ପ୍ରଭୁ ଅଗ୍ନିରେ ବାକ୍ୟ ଦ୍ୱାରା ପରୀକ୍ଷା କରିବେ। ଏଇଟା ବାଇବେଲ ଅନୁସାରେ ହେଇଛି ନା ନାହିଁ? ଆମର କାର୍ଯ୍ୟ, ଧର୍ମ କର୍ମ, ସେବା ଆରାଧନା ବାଇବେଲ ଅନୁସାରେ ନା ନାହିଁ? ଯେପରିକି ମୁଁ ସକାଳେ କହୁଥିଲି, ଉପାସନା ସତ୍ୟ ଉପାସନା ହବାକୁ ପଡିବ, ଆତ୍ମାରେ ସତ୍ୟରେ। ଗୋଟେ ଗୋଟେ ମଣ୍ଡଳୀର ହିସାବ ଯେତେବେଳେ ପ୍ରଭୁ ନେବେ, ସେତେବେଳେ କହିବେ, ପ୍ରଶ୍ନ କରିବେ, ତୁମ ମଣ୍ଡଳୀରେ କଣ ଉପାସନା ହଉଥିଲା? ପାଳକ କହିବେ, ହଁ ପ୍ରଭୁ, ପ୍ରତ୍ୟେକ ଦିନ ହଉଥିଲା, ନିୟମିତ ହଉଥିଲା। କିନ୍ତୁ ପ୍ରଭୁ ଦରକାର ହେଲେ କଣ କରିବେ? ଦେଖ, ତୁମର କର୍ମ ବର୍ତ୍ତମାନ ଅଗ୍ନିରେ ପକାଉଛି, ବାକ୍ୟର ଅଗ୍ନିରେ ନିଆଁ ଜଳୁଥିବ। ଏଇଟା ନିଆଁ ନାହିଁ, କାଠରେ ଜଳିବା ନିଆଁ ନାହିଁ, ଏଇଟା ଈଶ୍ୱରଙ୍କର ବାକ୍ୟର ନିଆଁ, ତାର ଅଗ୍ନି ସେଠି ପକାଉଛି, ପୋଡ଼ିଗଲା ତମର କର୍ମ ସବୁ। କେତେ ବର୍ଷ ପାଷ୍ଟର ଥିଲ? ମୁଁ 40 ବର୍ଷ ଥିଲି ପ୍ରଭୁ, ଯେମିତି ମୋର 40 ବର୍ଷ ହେଲାଣି। 40 ବର୍ଷ ତମେ ପାଷ୍ଟର ଥିଲ, ଗୀର୍ଜା କରୁଥିଲ, ତମର କର୍ମ ଦେଖ ପୋଡ଼ି ଯାଉଛି। ଲେଖା ହେଇଛି ସେଇ ପ୍ରଥମ କରିନ୍ଥୀୟ ମୁଁ କହିଲି 3 ପର୍ବର 12ରୁ 15, କାଠ ପରି, ଘାସ ପରି, ଛଣ ପରି ପୋଡ଼ିଯିବ। ନିଆଁ ଜଳେଇଲେ କାଠ ପୁରା ସେ ପୋଡ଼ି ଯାଇକି ସେ ଅଙ୍ଗାର ହେଇକି ପାଉଁଶ ହେଇଯିବ। ଘାସ ଆହୁରି ସହଜରେ ପୋଡ଼ିଯିବ, ଛଣ ଆହୁରି ଶୀଘ୍ର ପୋଡ଼ିଯିବ। ତୁମର କାର୍ଯ୍ୟ କିଛି ନାହିଁ। ଆଉ ଜଣଙ୍କର କର୍ମ ପରୀକ୍ଷା କରାଗଲେ ତାର ରହିଲା ସୁନା ପରି, ରୂପା ପରି, ବହୁମୂଲ୍ୟ ପଥର ପରି। କାହାର ମନରେ କଷ୍ଟ ନ ହଉ, ବାଇବେଲର କଥା ମୁଁ କହୁଛି। ଏଇଟା ଆମେ ସାମ୍ନା କରିବା ପାଇଁ ଯାଉଛୁ। ଅନ୍ୟ ସ୍ଥାନରେ ଲେଖା ଅଛି, ଯେତେବେଳେ ସେ ପ୍ରକାଶିତ ହେବେ ପ୍ରଧାନ ପାଳକ, ପ୍ରଭୁ କହୁଛନ୍ତି ଆମେ ପାଳକମାନଙ୍କୁ ଦଣ୍ଡ ଦେବା, କାରଣ ସେମାନେ ଆମ ପଲର ଠିକ ରୂପେ ତତ୍ତ୍ୱାବଧାନ କରିନାହାନ୍ତି। ତେଣୁ ଆମ ପାଇଁ ଏତେ ବଡ ଦାୟିତ୍ୱ ଆମ ଉପରେ ରହିଛି, ଆଉ ବିପଦ ମଧ୍ୟ ରହିଛି। ଆଉ ତେଣୁ ପ୍ରତ୍ୟେକର କର୍ମକୁ ପ୍ରଭୁ ପରୀକ୍ଷା କରିବେ। ପୋଡ଼ିଯିବ କାହିଁକି? ପ୍ରଭୁ କହିବେ ବାକ୍ୟ ଅନୁସାରେ ହେଇନାହିଁ। ତୁମର ଉପାସନା ହଉଥିଲା, ଗୀର୍ଜା ହଉଥିଲା, ଗୀତ ବୋଲୁଥିଲ, ପ୍ରାର୍ଥନା କରୁଥିଲ, ପବିତ୍ର ଆତ୍ମାରେ ତମେ ପୂର୍ଣ୍ଣ ଥିଲ କି? ତମେ କଣ କେବେ ପଢିନା, କେବେ ଶୁଣିନା? ଯୋହନ 4 ପର୍ବର 23-24 ପଦ, ଈଶ୍ୱର ଆତ୍ମା ଯେଉଁମାନେ ତାଙ୍କର ଉପାସନା କରନ୍ତି, ଏ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଏଇଟା କଣ ତମେ କେବେ ପଢିନା? ଏଇଟା କେବେ ତମେ ଶୁଣିନାହ? ତମର ଉପାସନା ସତ୍ୟ ଉପାସନା ହେଲା ନାହିଁ କାହିଁକି? ଭାଇ ଦେଖ, ଗୋଟିଏ କ୍ଲାସରେ, ଗୋଟେ ସ୍କୁଲ ହଉ, କଲେଜ ହଉ, ୟୁନିଭର୍ସିଟି ହଉ, ଗୋଟେ କ୍ଲାସ ରୁମରେ ପାଠ ପଢନ୍ତି ଅନେକ, ଧରି ନିଆଯାଉ 100 ଜଣ ପିଲା। ପରୀକ୍ଷାରେ କେତେ ଜଣ ନିହାତି ଫେଲ କରିଯାଆନ୍ତି। ଯିଏ ଫେଲ କରିବ, ଯଦି ସେ ହାଇସ୍କୁଲର ଫାଇନାଲ ଏକ୍ସାମ ଦଉଥିବ, ଫେଲ କଲେ କଲେଜ ଯାଇପାରିବ ନାହିଁ। ଆମ ସମୟରେ କଲେଜ ପଢିବାଟା ସେଇଟା ସ୍ୱର୍ଗ ଭଳି ଲାଗୁଥିଲା। ତେଣୁ ଯେକୌଣସି ପ୍ରକାରେ କଲେଜ ପଢିବା ପାଇଁ ମୋର ମନସ୍ଥ ଥିଲା, ମୁଁ ମନସ୍ଥ କରିଥିଲି। ଆଉ ବଡ଼ କଷ୍ଟରେ, ବାପା ଜଣେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ, ଆଉ ବଡ଼ କଷ୍ଟରେ ମତେ ପଇସା ଦେଇ ମୁଁ କଲେଜରେ ପଢିଲି। ନିଜକୁ କେତେ ଭାଗ୍ୟବାନ ଲାଗୁଥିଲା, ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ। ଏବେ ସେଇ ଶିକ୍ଷାର ସେଇ ପ୍ରକାର ଗୁରୁତ୍ୱ ମହତ୍ଵ ନାହିଁ। ଆମ ସମୟରେ ସେପରି ଥିଲା, କଲେଜରେ ପଢିବାକୁ ନିଜକୁ କେତେ ବଡ ଲାଗୁଥିଲା, ଭାଗ୍ୟବାନ ଜଣେ ମନେ କରୁଥିଲା। କିନ୍ତୁ ମାଟ୍ରିକୁଲେସନ ପାସ୍ ନ କଲେ ସେ ଯେତେ ଇଚ୍ଛା କଲେଜ ଯାଇପାରିବ ନାହିଁ। ସେ କଲେଜରେ ଜଣେ ଗ୍ରାଜୁଏସନ ଯଦି ସେ ପାସ୍ ନ କଲା, ୟୁନିଭର୍ସିଟିକୁ ଯାଇପାରିବ। ଯେତେବେଳେ ୟୁନିଭର୍ସିଟିରେ ଆଡମିସନ ନେଲୁ, ସେତେବେଳେ ବହୁତ ପ୍ରେଷ୍ଟିଜ କନସିୟସ୍ ହେଇଗଲୁ। ପୋଷ୍ଟ ଗ୍ରାଜୁଏଟ ବଡ ସମ୍ମାନୀୟ ଲୋକ, ସେପରି ଆମେ ସବୁ ମନେ କରୁଥିଲୁ। ଯୀଶୁଙ୍କ ପାଇଁ ମୁଁ ସେ ସବୁକୁ ତ୍ୟାଗ କରିଦେଲି।
ତେବେ କାହିଁକି ଏପରି? ଜଣେ ଯଦି ଗୋଟେ କ୍ଲାସରେ ଫେଲ କଲା, ସେ ଉପରକୁ ଯାଇପାରିବ? ଠିକ ସେମିତି ଆମର ଆତ୍ମିକ ଜୀବନରେ ଅନେକ ଅଛନ୍ତି ଯୋଉମାନେ କି ଯଦି ପରୀକ୍ଷା ହେବ ଈଶ୍ୱରଙ୍କର ବାକ୍ୟର, ଅନେକ ବିଫଳ ହେବେ। ଯଦି ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ନହଉ, ଆମେ ବିଫଳ ହେବା ନିଶ୍ଚୟ। କାହିଁକି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ ନାହିଁ? ଯେତେବେଳେ ପ୍ରଭୁ କହୁଛନ୍ତି ଯୋଏଲ 2 ଅଧ୍ୟାୟରେ, ଆମେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା, ଯୋଏଲ ଭବିଷ୍ୟତବକ୍ତାଙ୍କ ଦ୍ୱାରା କହିଲେ, ତାର ଅର୍ଥ ଜଗତରେ ଯେତେ ଲୋକ ଅଛନ୍ତି, ଏଇ ପାଲକୁଆରେ ଯେତେ ଲୋକ ଅଛନ୍ତି, ମେରାମ ପାଷ୍ଟରେଟରେ ଯେତେ ଲୋକ ଅଛନ୍ତି, ମୋହନା ଅଞ୍ଚଳରେ ଯେତେ ଲୋକ ଅଛନ୍ତି, କଟକରେ ଯେତେ ଖ୍ରୀଷ୍ଟିଆନ ଅଛନ୍ତି, ସାରା ଦୁନିଆରେ ଯେତେ ଖ୍ରୀଷ୍ଟିଆନ ଅଛନ୍ତି, ସମସ୍ତଙ୍କ ଉପରେ ପ୍ରଭୁ, ନନ୍ ଖ୍ରୀଷ୍ଟିଆନ ବି, ପ୍ରଭୁ କହିଲେ ସମସ୍ତ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା, ସମସ୍ତଙ୍କୁ ଦେବା ପାଇଁ ଚାହୁଁଛନ୍ତି। ତାହେଲେ ପ୍ରଭୁ କହିବେ, ତମେ କାହିଁ ପାଇଲ ନାହିଁ? କାହିଁକି ପାଇଲ ନାହିଁ ତମେ? କେତେ ଜଣ ଭଲ ପବିତ୍ର ଆତ୍ମା ପ୍ରାପ୍ତ ନ ହେଇଥିଲେ ମଧ୍ୟ ଖ୍ରୀଷ୍ଟିଆନ ମାନେ ଅନେକ ବହୁତ ଭଲ ପାଠ ପଢନ୍ତି, ଭଲ ଚାକିରି କରନ୍ତି। ତମେ ଏତେ ବଡ ଚାକିରି କରୁଥିଲ, କେମିତି ତମେ କଲ? ନା, ମୁଁ ଏସବୁ ଇଣ୍ଟରଭ୍ୟୁରେ ସବୁ ପାସ୍ କଲି। ଇଣ୍ଟରଭ୍ୟୁରେ ପାସ୍ କରିବା ପାଇଁ କଣ କରୁଥିଲ? ମୁଁ ବହୁତ ପଢୁଥିଲି, ପ୍ରସ୍ତୁତ କରୁଥିଲି। କେତେ ଘଣ୍ଟା ପଢୁଥିଲ? ନା, ମୁଁ ପଢୁଥିଲି ଦିନରେ 8 ଘଣ୍ଟା, 10 ଘଣ୍ଟା, ଏମିତି ସବୁ ଗୁଡାକ ପଢୁଥିଲୁ। ମୁଁ ବି ସେଇ ପ୍ରକାରେ ମୋର କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପେୟାର କରିବାକୁ ପାଠ ସରିଲା ପରେ ବିଭିନ୍ନ ପ୍ରକାର ମ୍ୟାଗାଜିନ୍, ବହି ସବୁ ନେଇକି ଡିପ୍ ଷ୍ଟଡି କରୁଥିଲି। ଏତେବେଳେ ପ୍ରଭୁ ମତେ କଥା କହିଲେ, ପୁନର୍ବାର ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ, ଜଳ ଆତ୍ମାରୁ ଜାତ ନହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରଭୁ ମତେ କଥା କହିଲେ, ତମେ ଏତେ ସବୁ ପାଠ ପଢିକି ତମେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଛ, ଆଜି ଯଦି ମରିଯିବ, ମରିବ କି ନାହିଁ, କେବେ ମରିବ ତମେ ଜାଣିନ ତାହା। ତମର ଏଇ ପାଠ ତମକୁ ଈଶ୍ୱରଙ୍କ ରାଜ୍ୟକୁ ନେଇପାରିବ ନାହିଁ। ବାଇବଲର ପାଠ ଦରକାର, ଈଶ୍ୱରଙ୍କର ବାକ୍ୟ ସଫଳ କରିବାକୁ ହବ। ତାପରେ ମୁଁ ଭିତରକୁ ନେଲି, ମୁଁ କହିଲି ସବୁ ପଛରେ ଥାଉ, ମୁଁ ପ୍ରଥମେ ପ୍ରସ୍ତୁତ ହେବି, ନିଜକୁ ପ୍ରସ୍ତୁତ କରିବି, ଜଳ ଆତ୍ମାରୁ ଜାତ ହେବି, ପୁନର୍ଜନ୍ମ ପାଇବି, ପବିତ୍ର ଆତ୍ମାଙ୍କ ଦାନ ପାଇବି, ତାପରେ ମୁଁ ଦେଖିବି। ଏହିପରି ଭାବରେ ମୁଁ ନିଜକୁ ପ୍ରସ୍ତୁତ କଲି। ପ୍ରଭୁ ନିଶ୍ଚୟ ସମାନ କଥା ପଚାରିବେ, ବହୁତ ପାଠ ପଢୁଥିଲ, ପରୀକ୍ଷାରେ ପାସ୍ କରୁଥିଲ, ଭଲ ଚାକିରି କଲ, ଜଣେ ଭଲ ବ୍ୟବସାୟିକ, ବହୁତ ଧନ ଅର୍ଜନ କଲ, ବହୁତ ଧନ ସମ୍ପତ୍ତିର ମାଲିକ ତମେ ହେଲ, ଆତ୍ମିକ ଧନରେ କାହିଁକି ଧନବାନ ହେଲ ନାହିଁ ତମେ? ଆତ୍ମିକ ଭାବରେ ତମେ ବଡ ଦରିଦ୍ର ଲୋକ। ପ୍ରକାଶିତ ବାକ୍ୟ ଦେଖନ୍ତୁ 3 ପର୍ବରେ ଲାଉଦିକିଆ ମଣ୍ଡଳୀ ବିଷୟରେ ପ୍ରଭୁ ଯୀଶୁ କହିଲେ, ଲାଉଦିକିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ତୁମେ କହୁଛ ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ, ମାତ୍ର ତୁମେ ଦରିଦ୍ର, ଦୀନହୀନ, ଅନ୍ଧ, ଉଲଙ୍ଗ, ଦୁର୍ଭାଗା, ଏଇ କଥା ତୁମେ ଜାଣ ନାହିଁ। ଅନେକ ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା ସେଇଆ, ଖ୍ରୀଷ୍ଟିଆନ ନେତାମାନଙ୍କର ଅବସ୍ଥା ସେଇଆ। ତେଣୁକରି ଆମମାନଙ୍କୁ ବଦଳିବାକୁ ହବ, ଆମକୁ ସିରିୟସ ହେବାକୁ ହବ। ଆମ ପାଇଁ ପ୍ରଥମ ଆବଶ୍ୟକ କଣ? ସେ ଗୋଟେ ହିସାବ ଦେବାର ଦିନ ଅଛି। ଆଉ ମୋର ସେଇ ସ୍ୱପ୍ନରେ ସେ ବିଶିଷ୍ଟ ଲୋକ ମତେ ଯେତେବେଳେ କହିଲେ ଗୃହର ହିସାବ ଦିଅ, ମୁଁ ଜାଣୁଛି କିଛି ବହୁମୂଲ୍ୟ ଜିନିଷ ହଜି ଯାଇଛି। ମୁଁ ନୀରବ ହେଇକି ରହିଲି। ସେ ଠିଆ ହେଇଗଲେ, ବହୁତ ରାଗିଗଲେ, ହାତ ବଢେଇଲେ ଦିଅ କହି। ମୁଁ ଦେଖୁଛି ସେ ଠିଆ ହେଲା ବେଳେ ଜଣେ ରାଜାଙ୍କ ପରି ଦେଖାଯାଉଛନ୍ତି, ଦୀର୍ଘକାୟ ଲୋକ, ପୃଥୁଳ ଲୋକ, ବହୁତ କ୍ଷମତା ପ୍ରାପ୍ତ ଲୋକ, ତାଙ୍କ କଥାକୁ କେହି ଅନ୍ୟଥା କରିପାରିବେ ନାହିଁ, ଏପରି କ୍ଷମତା ପ୍ରାପ୍ତ ଲୋକ ସେ। ବାକି ସବୁ ଠିଆ ହେଇକି ନୀରବ ହେଇକି ଅଛନ୍ତି। ଜଣେ ସ୍ତ୍ରୀ ଲୋକ ଆସିଲା, ରାଜାଙ୍କ ସାମ୍ନାକୁ ଆସିଲା ପରେ ବଡ ଗୋଟେ ଥାଳିଆରେ ସେ କଣ ଧରିଛି, ତା ଉପରେ ନାଲି ରଙ୍ଗର ଗୋଟେ ଭେଲଭେଟ କପଡ଼ା ବିଛା ହେଇଛି, ଘୋଡ଼ା ହେଇଛି। ସେ ଆଣିଲା ପାଖକୁ। ମୁଁ ଭାବିଲି ଇଏ ନିଶ୍ଚୟ ମତେ ତା ଭିତରୁ ଖଣ୍ଡା ବାହାର କରିବେ, ମତେ ହାଣିଦେବେ। ମୁଁ ଆଉ କିଛି କହିପାରୁନି, ମୁଁ କେବଳ ଚୁପ୍ ହେଇ ଠିଆ ହେଇଛି। ସେ ହାତ ବଢେଇଲେ, କଣ ଅଛି ମୁଁ ଜାଣିନି, ସେ ବାହାର କରିନାହାନ୍ତି। ଏମିତି ବାହାର କରିବା ସମୟରେ ତାଙ୍କ ସହିତ ଆସିଥିବା ଗୋଟେ ପୁରୁଷ ଲୋକ ଥିଲେ ସାଇଡରେ, ମତେ ଅନେଇକି ଆଖିରେ ସେ ଇସାରା ଦେଲେ, ତାଙ୍କର ପାଦ ତଳେ ପଡ଼ିଯାଅ। ଯେତେବେଳେ ଆଖିରେ ଇସାରା ଦେଲେ, ମୁଁ ତାଙ୍କର ପାଦ ତଳେ ପଡ଼ିଗଲି। ହେଲେ ବି ସେ ବାହାର କଲେ, କଣ ବାହାର କଲେ ମୁଁ ଜାଣିନାହିଁ। ମୁଁ ଭାବିଲି ବୋଧେ ମତେ ସେ ହାଣିଦେବେ, କିନ୍ତୁ ମୋ ବେକକୁ ଟଚ୍ କଲା ବେଳେ ସେଇଟା କଣ ହେଲା, ଗୋଟେ ଫୁଲହାର ହେଇଗଲା। ମୁଁ ଠିଆ ହେଇକି ଦେଖିଲି ମତେ ଗୋଟେ ଫୁଲହାର ଦିଆହେଲା। ମୋର ସ୍ୱପ୍ନ ଭାଙ୍ଗିଗଲା। ମୁଁ ଜାଣିଲି ପ୍ରଭୁଙ୍କ ଠାରେ ମତେ ହିସାବ ଦେବାକୁ ପଡିବ। ତାଙ୍କ ଠାରେ ପ୍ରଚୁର ମୁକ୍ତି କ୍ଷମା ଅଛି, ତାପରେ ମୁଁ ନିଜକୁ ପରୀକ୍ଷା କରିବାକୁ ଲାଗିଲି, ମୋର ଉଣା ବିଷୟ କଣ? ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛି, ପ୍ରଭୁଙ୍କର ଆହ୍ୱାନ ଦେଇ ସତ, କୋଉ ବିଷୟରେ ମୋର ଗୋଟେ ଉଣା ଥିବ? ମୁଁ ଯତ୍ନରେ ଖୋଜିବାକୁ ଲାଗିଲି। ତେଣୁ ଗୋଟିଏ ସମୟରେ ଆମକୁ ପ୍ରଭୁଙ୍କ ଠାରେ ହିସାବ ଦେବାକୁ ହବ। ପାଳକମାନେ ହୁଅନ୍ତୁ, ପ୍ରାଚୀନମାନେ, ପ୍ରଚାରକମାନେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆହ୍ୱାନ ପ୍ରାପ୍ତ ଲୋକମାନଙ୍କର ଗୋଟିଏ ସମୟରେ ହିସାବ ଦେବାକୁ ହବ। ସେ ହିସାବ ଯଦି ଆମେ ଠିକ ଦେଇ ନ ପାରିବା, ତାହେଲେ ଆମମାନଙ୍କ ପାଇଁ ବହୁତ ସମସ୍ୟା, ବିପଦ ରହିଛି। ଯଦି ଆମେ ଠିକ ଭାବରେ ଦେବା, ଯାହା ମୁଁ କହୁଥିଲି ପ୍ରକାଶିତ ବାକ୍ୟ 2 ପର୍ବରେ, ଏଇ କଥା ଭିତରକୁ ନିଅନ୍ତୁ। ମୁଁ କହିଲି ମୁଁ ଏବେ ପାଷ୍ଟର, କିନ୍ତୁ ଯୀଶୁ ଯେତେବେଳେ ଆସିବେ ସେ ଆଉ ପାଷ୍ଟର କରିବେ ନାହିଁ, ପ୍ରଚାରକ କରିବେ ନାହିଁ। ନୂତନ ସୃଷ୍ଟିରେ ପାଳକ ପ୍ରଚାରକ ମାନଙ୍କର ଆବଶ୍ୟକତା ହିଁ ନଥିବ। ଯୀଶୁ ଯେତେବେଳେ ଆସିବେ, ସାରା ଜଗତକୁ ସେ ଶାସନ କରିବେ। ତାଙ୍କର ରାଜ୍ୟ ଅବିନାଶ୍ୟ ହବ, ବାଇବେଲରେ ଲେଖା ହେଇଛି। ପ୍ରକାଶିତ ବାକ୍ୟ 20 ପର୍ବରେ ଲେଖା ହେଇଛି, 1000 ବର୍ଷ ପର୍ଯ୍ୟନ୍ତ ସେ ଶାସନ କରିବେ ସମୁଦାୟ ଜଗତରେ। ତାଙ୍କର ବସ୍ତ୍ରରେ ଯେତେବେଳେ ସେ ଆକାଶର ମେଘମାଳାରେ ଆସିବେ, ସ୍ୱର୍ଗର ସମସ୍ତ ଆଉ ସୈନ୍ୟବାହିନୀ ତାଙ୍କର ପଛରେ ଆସୁଥିବେ। ତାଙ୍କ ନାମ ଈଶ୍ୱରଙ୍କର ବାକ୍ୟ। ତାଙ୍କର ବସ୍ତ୍ରରେ ଜଙ୍ଘ ଦେଶରେ ଗୋଟେ ନାଁ ଲେଖା ହେଇଛି, ପ୍ରକାଶ ଲେଖା ହଉଛି ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ। ଏହିପରି ଭାବରେ ସେ ଆସିବେ, ରାଜାମାନେ ଶାସନ କରନ୍ତି। ଯିଶାଇୟ ପୁସ୍ତକରେ ଲେଖା ହେଇଛି, ଆଉ ସେ ଆଉ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାଳୀନ ପିତା ଓ ଶାନ୍ତି ରାଜ, ପ୍ରିନ୍ସ ଅଫ ପିସ୍, ସେ ରାଜ୍ୟ କରିବା ପାଇଁ ଆସିବେ। ତେଣୁ ପ୍ରକାଶିତ ବାକ୍ୟ 2 ପର୍ବରେ ପ୍ରଭୁ ଯୀଶୁ କହିଲେ, ମୁଁ କ୍ଷମତା ଦେବି ତମକୁ ଶାସନ କରିବା ପାଇଁ। ଯେତେବେଳେ ଜଣେ ସବୁ ଗୋଷ୍ଠୀକୁ ଶାସନ କରିବ, ତାକୁ ପାଳକ କୁହାଯିବନି, ତାକୁ ଗୋଟେ ରୁଲର ବୋଲି କୁହାଯିବ, ଶାସନକର୍ତ୍ତା। ମୁଁ ସ୍ୱପ୍ନରେ ଦେଖୁଛି, ମୁଁ ଗୋଟିଏ ବିଶିଷ୍ଟ ଗୋଟେ ବହୁତ ବଡ ଲୋକ, ପୃଥିବୀକୁ ଶାସନ କରିବା ଲୋକ ହେଇଛି। ମୁଁ ଜାଣୁଛି ଯୀଶୁଙ୍କର ରାଜତ୍ୱ ଚାଲିଛି 1000 ବର୍ଷ ପର୍ଯ୍ୟନ୍ତ। ଇଂରେଜୀରେ ମିଲେନିଆଲ ରେଇନ୍ ଅଫ ଖ୍ରାଇଷ୍ଟ ବୋଲି କୁହାଯାଏ। ମୁଁ ଜାଣୁଛି ସାରା ଦୁନିଆ ଯୀଶୁଙ୍କର କଣ୍ଟ୍ରୋଲରେ। ଦାନିଏଲ ଭବିଷ୍ୟତ ବକ୍ତା ମଧ୍ୟ ନବୁଖଦନିତ୍ସର ରାଜାଙ୍କୁ କହିଥିଲେ ତାଙ୍କର ସ୍ୱପ୍ନର ଅର୍ଥରେ, ହେ ମହାରାଜ ନବୁଖଦନିତ୍ସର, ଆପଣ ସ୍ୱପ୍ନ ଦେଖିଲେ ବିରାଟ ଗୋଟେ ପ୍ରତିମା, ତେଜମୟ ସେ ଥିଲା ଦେଖିବା ପାଇଁ, ମାତ୍ର ସୁନା, ରୂପା ଆଉ ଲୁହା, ପିତ୍ତଳ, ମାଟି ଏସବୁରେ ମିଶିକି ସେ ପ୍ରତିମା ତିଆରି ହେଇଥିଲା। ମଣିଷ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ତାକୁ ଆଘାତ କଲା, ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲା, ତାର ପତା ରହିଲା ନାହିଁ। ଆଉ ସେ ପଥର ବଢି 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 ସମୁଦାୟ ଜଗତକୁ ପରିପୂର୍ଣ୍ଣ କଲା। ତାପରେ ଦାନିଏଲ କହିଲେ, ମହାରାଜ ଶୁଣନ୍ତୁ, ପରମେଶ୍ୱର ଶେଷ ସମୟରେ ଯାହା କରିବେ ତାହା ଆପଣଙ୍କୁ ଜଣେଇଛନ୍ତି ଯେ ଜଗତର ସମସ୍ତ ଶାସନକୁ ସେ ଲୋପ କରିବେ, ତାପରେ ନିଜେ ତାଙ୍କ ରାଜ୍ୟକୁ ସେ ସ୍ଥାପନ କରିବେ, ତାହା ଅବିନାଶ୍ୟ ହବ, ତାହା ସାଧୁମାନଙ୍କୁ ଦିଆଯିବ ସେଇ ରାଜ୍ୟ ଶାସନ କରିବାର ଭାର। ଏପରି ସମୟ ପ୍ରଭୁ ଆଣିବେ ନିଶ୍ଚୟ, ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ କରିବାକୁ ହବ। ପାଳକ ପ୍ରଚାରକ ଯେ କେହି ହଉ। ଆଉ ମୁଁ ସେ ସ୍ୱପ୍ନରେ ଦେଖିଲି ଜଣେ ଯାଜକୀୟ ଲୋକ ମୋ ପାଖକୁ ଆସୁଛନ୍ତି। ମୁଁ ଦେଖୁଛି ମୁଁ ବହୁତ କ୍ଷମତାପୂର୍ଣ୍ଣ ଲୋକ ହେଇଛି। ସେ ମତେ ଅନୁରୋଧ କରୁଛନ୍ତି, ମୁଁ ଆପଣମାନଙ୍କ ମଧ୍ୟରେ କାର୍ଯ୍ୟ କରିପାରିବି? ମୁଁ କହିଲି, "Make this man out." ଏ ଲୋକକୁ ବାହାର କରିନିଅ। ତାକୁ କୁଆଡେ ଆସିକି କିଏ ନେଇଗଲା। ତାପରେ ଯୀଶୁ ଆସିଲେ ମୋର ସାମ୍ନାକୁ, ହାତ ବଢେଇ କହିଲେ, ଡାହାଣ ହାତ ମୋ ହାତରେ ମିଶେଇ ହ୍ୟାଣ୍ଡସେକ୍ କରି, "ହ୍ୟାଲୋ କମାଣ୍ଡୋ।" ମୁଁ ହ୍ୟାଲୋ କହି ଦେଖିଲି ଯୀଶୁ ତାଙ୍କ ଡାହାଣ ହାତ ମୋ ପିଠିରେ ରଖିଲେ। ମୁଁ ସେ ୱାର୍ଡଟା ସ୍ୱପ୍ନରେ ପ୍ରଥମେ ଶୁଣିଲି, କମାଣ୍ଡୋ କହି। କମାଣ୍ଡୋ ମାନେ ବହୁତ ଦକ୍ଷତା ସମ୍ପନ୍ନ ଆଉ ଲୋକମାନେ, ସୈନ୍ୟ ବିଭାଗରେ ଯୋଉମାନେ କାର୍ଯ୍ୟ କରନ୍ତି, ବହୁତ ଦକ୍ଷତାର ସହିତ ସେମାନେ କାର୍ଯ୍ୟ କରନ୍ତି। କିଏ ଯାହା କହୁଛି କହୁ, ଯୀଶୁ ମତେ କହିଛନ୍ତି ହ୍ୟାଲୋ କମାଣ୍ଡୋ, ଡାହାଣ ହାତ ମିଶେଇ। ମୁଁ ଡାହାଣ ହାତ ଯୀଶୁଙ୍କ ସହିତ ମିଶେଇ ହ୍ୟାଲୋ ବୋଲି କହିଲି। ଏଇଟା କେତେ ବର୍ଷର କଥା। ଚାକିରିରେ ପ୍ରମୋସନ ଅଛି। ମୁଁ ଜାଣେ ତାହେଲେ ମୁଁ ଆଉ କମାଣ୍ଡୋ ନଥିବି, ବହୁତ ଉପରକୁ ମୁଁ ଯାଇଥିବି। କାରଣ ଅକ୍ଳାନ୍ତ ପରିଶ୍ରମ କରିକି ମୁଁ ଚାଲୁଛି। ଆଉ ଯାହା ପରିଶ୍ରମ କରୁଛି ମଣିଷକୁ ଖୁସି କରିବା ପାଇଁ ନାହିଁ, ମୋର କିଛି ଲାଭ ପାଇଁ ନାହିଁ, କେବଳ ଗୋଟିଏ ବ୍ୟକ୍ତି, ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ଯାହାଙ୍କର ଚକ୍ଷୁ ଅଗ୍ନିଶିଖା ସଦୃଶ, ଯେ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଦଣ୍ଡାୟମାନ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଛନ୍ତି, ଯେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ, ଯାହାର ବସ୍ତ୍ର ମସ୍ତକର କେଶ ଶୁଭ୍ରବର୍ଣ୍ଣ, ଆଉ ଯାହାଙ୍କର ମୁଖରୁ ତୀକ୍ଷ୍ଣ ଦୁଇ ଧାର ଖଡ୍ଗ ନିର୍ଗତ ହୁଏ, ଯାହାଙ୍କର ମୁଖ ମଧ୍ୟାହ୍ନ ସୂର୍ଯ୍ୟ ପରି ତେଜିଆ, ଯାହାଙ୍କର ସ୍ୱର ମହାଜଳ କଲ୍ଲୋଳ ସଦୃଶ, ଯେ ଆପଣା ବକ୍ଷ ଦେଶରେ ଆଉ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ, ଯେ ମୃତ୍ୟୁ ଭୋଗ କଲେ, ପୁନରୁତ୍ଥିତ ହେଲେ ଆଉ ଯୁଗେ ଯୁଗେ ଜୀବିତ ଅଟନ୍ତି। ମୃତ୍ୟୁ ପାତାଳର କଞ୍ଚି ତାହାଙ୍କ ହାତରେ, ଯାହାଙ୍କ ହାତରେ ଦାଉଦଙ୍କର କଞ୍ଚି ଅଛି, ଯେ କାର୍ଯ୍ୟ କଲେ କେହି ଅନ୍ୟଥା କରିପାରେ ନାହିଁ, ଯେ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା, ଆଦି ଓ ଅନ୍ତ, ଆରମ୍ଭ ଓ ଶେଷ, କ ଓ କ୍ଷୟ, ସେଇ ପ୍ରଭୁ ଯୀଶୁ ସେ ଆସୁଛନ୍ତି ଶୀଘ୍ର। ତେଣୁ ଯେତେବେଳେ ତାଙ୍କ ମୁଖ ମତେ ଏହିପରି ଭାବରେ ସମ୍ବୋଧନ କଲା, ଆଉ କଣ ମୋର ଗୋଟିଏ ଲକ୍ଷ୍ୟ ସେୟା, ଗୋଟିଏ ଦିନ ଆସିବ, ଆଜି ବି ହେଇପାରେ, ମୁଁ ହିସାବ ଦେବି। 5 କଡ଼ା, 2 କଡ଼ା, ଗୋଟେ କଡ଼ା କରିକି ଦିଆହେଲା ଯୋଉମାନଙ୍କୁ ମାଥ୍ୟୁ 25 ପର୍ବରେ, ତାଙ୍କଠାରୁ ହିସାବ ଦେଲେ, ହିସାବ ଦିଅ। ଯିଏ ହିସାବ ଦେଇ ନ ପାରିଲା, ତାକୁ କହିଲେ, ଏ ଦୁଷ୍ଟ ଅଳସୁଆ ଅକର୍ମଣ୍ୟ ଦାସ, ଆକୁ ବାନ୍ଧ, ବାହାର ଅନ୍ଧକାରରେ ପକେଇ ଦିଅ। ଏପରି ପ୍ରଭୁଙ୍କ ଲୋକମାନଙ୍କର ଅବସ୍ଥା ହବ, ପାଳକମାନଙ୍କର ଅବସ୍ଥା ହବ। ଏଥିପାଇଁ ଆପଣା ବିଷୟରେ ସାବଧାନ ହବା ଆମମାନଙ୍କର ପ୍ରୟୋଜନ। ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କିନ୍ତୁ ମୋର କାର୍ଯ୍ୟ କରିବାର ଲକ୍ଷ୍ୟ ଏଇଟା ନୁହେଁ। ଯୀଶୁ ଆସିଲେ ସହସ୍ର ବର୍ଷ ତାଙ୍କ ରାଜତ୍ୱ ସମୟରେ ମୁଁ ଜଣେ ପୃଥିବୀର ଶାସକ ହେବି ବା ମତେ ସେ ଏଇ ଲେଖା ହେଲା ଅମ୍ଳାନ ମୁକୁଟ ଦେବେ, ଏଇଟା ନାହିଁ। ମୁଁ ଗୋଟିଏ ବିଷୟ ମୋ ଭିତରେ ମତେ ଆହ୍ୱାନ ଦଉଛି। ଯୀଶୁ ମୋର ସୃଷ୍ଟିକର୍ତ୍ତା, ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ମତେ ସେ ନିର୍ମାଣ କରିଛନ୍ତି ଧୂଳିରୁ। ମତେ ସେ ପ୍ରେମ କରି ମୋ ନିମନ୍ତେ ନିଜର ପ୍ରାଣ ଦେଇଛନ୍ତି ଆଉ ମତେ ନରକରୁ ଉଦ୍ଧାର କରିଛନ୍ତି। ଅନେକଙ୍କ ମଧ୍ୟରୁ ମତେ ସେ ମନୋନୀତ କରିଛନ୍ତି, ସେଥିପାଇଁ ତାଙ୍କ କାର୍ଯ୍ୟରେ ମଧ୍ୟ ଲଗେଇଛନ୍ତି। ଏଇଟା ପାଇଁ ମୁଁ କୃତଜ୍ଞ ହୁଏ। ଏଇଟା ମୋ ପାଇଁ ଆହ୍ୱାନ। ସେପରି ଆପଣମାନଙ୍କର ଥାଇପାରେ, ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ପାଳକ, ପ୍ରଚାରକ, ପ୍ରାଚୀନ ମାନେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। 15 ତତ୍ତ୍ୱ କିପରି ନେବେ ମୁଁ କହିବି ଟିକେ ପରେ। ଏଇଟା ମୁଁ ଗୋଟେ ଇଣ୍ଟ୍ରୋଡକ୍ସନରେ କହିଲା ପରି କହୁଛି। ସେଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଜୀବନ ବଦଳିଯିବା ଦରକାର। ପବିତ୍ର ଆତ୍ମା କଥା କହିଲେ ବଦଳିବେ। ଖାଲି ସବଜେକ୍ଟ କହିଲେ ଆପଣ କେବେ ବଦଳିବେ ନାହିଁ। ଏମିତି ସବୁବେଳେ ଶୁଣୁଛନ୍ତି, କିନ୍ତୁ ଜୀବନ ଆମର ବଦଳୁ ନାହିଁ। ପବିତ୍ର ଆତ୍ମା ଯେତେବେଳେ କଥା କହିବେ, ବାଇବେଲରେ ଲେଖା ହେଇଛି, ବକ୍ତା ତୁମେ ନୁହଁ, ପବିତ୍ର ଆତ୍ମା ବକ୍ତା। ଯଦି ପବିତ୍ର ଆତ୍ମା ମୋ ଭିତରେ ନଥିବେ, ପବିତ୍ର ଆତ୍ମା ବକ୍ତା କେମିତି ହେବେ? କଣ ଶୂନ୍ୟରୁ ଆସି କଥା କହିବେ ପବିତ୍ର ଆତ୍ମା? ସେ ଆମମାନଙ୍କ ଭିତରୁ କଥା କହିବେ। ତେଣୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି। ତେବେ ପ୍ରଭୁଙ୍କର ଧନ୍ୟବାଦ ଦିଏ। ମୁଁ ତାହା କହିବି, ପାଳକମାନଙ୍କର ଦାୟିତ୍ୱ ସମ୍ବନ୍ଧରେ କିଛି କଥା ମୁଁ କହିବି। କିନ୍ତୁ ତା ପୂର୍ବରୁ ମୁଁ କହୁଛି, କେତେ ଜଣଙ୍କର ଏଇ ଅନୁଭୂତି ଥାଇପାରେ। ନିଶ୍ଚୟ ମାନଙ୍କର ଚାରିଆଡ଼େ ଅନେକ ଲୋକ ଅଛନ୍ତି, ଅଳ୍ପ ଲୋକ ଆମେ ନେଇକି ଅଛୁ। ପ୍ରଭୁଙ୍କର ସେବାରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଛୁ। ମୁଁ ଛୋଟ ସମୟରେ ଯେତେବେଳେ ପ୍ରାଇମେରୀ ସ୍କୁଲ ପଢୁଥିଲି, ମୋ ବାପା ଟିଚର ଥିଲେ। ସେତେବେଳେ ଗୋଟେ ସ୍ୱପ୍ନ ଦେଖିଥିଲି, ସ୍କୁଲରୁ ପିଲାମାନେ ଧାଡ଼ିରେ ଆମେ ଆସୁଛୁ, ଯୀଶୁ ଠିଆ ହେଇଛନ୍ତି ଗୋଟେ ସାଇଡରେ, ସେ ଦଳ ଭିତରେ ନିର୍ଦ୍ଦିଷ୍ଟ କରି ମତେ ଅନେଇଛନ୍ତି, ଆଉ ଦ୍ୱିତୀୟ ଜଣକୁ ନାହିଁ। ମୁଁ ଡରି ଯାଉଛି, ଏଇଟା କଣ? ପରେ ମୁଁ ବୁଝିଲି ଯେ ଆମେ ମାତୃଗର୍ଭରୁ ତୁମକୁ ମନୋନୀତ କରିଛୁ। ସେଇଭଳି ଭାବରେ ପ୍ରଭୁ ମତେ ମନୋନୀତ କରିଥିଲେ। ଯଦ୍ୱାରା ଏତେ ପାଠ ପଢିଲା ପରେ ଅନେକ ସମୟରେ ସେ କଟକରେ ବି ଆଉ ଅନେକ ଲୋକଙ୍କର ସଂସ୍ପର୍ଶରେ ମୁଁ ଆସେ, ପାଳକ ପ୍ରଚାରକ ମାନେ, ସେମାନେ କହନ୍ତି, ଏତେ ପାଠ ପଢିଲା ପରେ ଜଣେ ପାଷ୍ଟର ହବାଟା ଏଇଟା ଆମେ ଜାଣିନୁ। ପାଷ୍ଟର ହବା ପାଇଁ ତାହେଲେ ଯାଇ ସେ BTH, MTH, CTH ଏଇଭଳିଆ କଣ ଟିକେ ବାଇବେଲ ଟ୍ରେନିଂ ନେଇଯାଆନ୍ତି, ପାଷ୍ଟର ହେଇଯାଆନ୍ତି। ଆପଣ ଏତେ ପାଠ ପଢିଛନ୍ତି, ପୁଣି ପାଷ୍ଟର ହେଇଛନ୍ତି, ପୁଣି କୌଣସି ସଂସ୍ଥାରେ ବି ନାହାନ୍ତି, ସ୍ୱାଧୀନ ଭାବରେ। ଏଇଟା ହଉଛି ଆହ୍ୱାନ, ଈଶ୍ୱରଙ୍କର ଆହ୍ୱାନ। ଯାହାକୁ ପ୍ରଭୁ ସେପରି ଆହ୍ୱାନ କରନ୍ତି, ସେମାନେ ସେପରି କାର୍ଯ୍ୟ କରିବାର ଆବଶ୍ୟକ ରହିଛି। ଯାହା ବି ହଉ, ଅନେକଙ୍କର ଏଇ ଅନୁଭୂତି ଥିବ, ପ୍ରଭୁ ଆପଣମାନଙ୍କୁ ମନୋନୀତ କରିଛନ୍ତି ଅନେକଙ୍କ ମଧ୍ୟରୁ। ତେଣୁକରି ଗୋଟେ ଦିନ ହିସାବ ପ୍ରଭୁ ଆମଠାରୁ ନେବେ। ତେଣୁ ଆମମାନଙ୍କୁ କଣ କର୍ତ୍ତବ୍ୟ କରିବାକୁ ଏଇଠି ଲେଖା ହେଲା, ଯଦି ଆମେ ଉପଯୁକ୍ତ ଭାବରେ ଆଉ ପ୍ରଭୁଙ୍କର ପଲକୁ ପ୍ରତିପାଳନ କରିପାରୁ। ସେଇ ପ୍ରଥମ ପିତର 5 ପର୍ବ ତାର 3-4 ପଦ ଲେଖା ଅଛି, ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ କରି ପଲର ଆଦର୍ଶ ସ୍ୱରୂପ ତାହା କର। ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇ। ପ୍ରଧାନ ପାଳକ ଯୀଶୁ ଖ୍ରୀଷ୍ଟ, ସେ ଆସିଲା ବେଳେ ତୁମେ ମୁକୁଟ ପାଇବ। ଅନେକ ମୁକୁଟ ପାଇବେ ନାହିଁ, କିନ୍ତୁ ମୁକୁଟ ସେମାନେ ପାଇବେ ଯେଉଁମାନେ ନିଜର କର୍ତ୍ତବ୍ୟକୁ ଠିକ ଭାବରେ ସାଧନ କରନ୍ତି। ତେବେ ମୁଁ ସବଜେକ୍ଟ ଅନୁସାରେ କହିକି ସାରିବା ପାଇଁ ଚାହୁଁଛି। ପାଳକମାନଙ୍କର କର୍ତ୍ତବ୍ୟ କଣ? ପାଳକକୁ ଇଂରେଜୀରେ ପାଷ୍ଟର କୁହାହୁଏ। ଛଅଟା ଲେଟର ଅଛି, PASTOR। ଏଇ ଲେଟର ନେଇକି ମୁଁ କିଛି କଥା କହିବି, କିନ୍ତୁ ବାଇବଲ ଅନୁମୋଦିତ ଭାବରେ। ଜଣେ ପାଷ୍ଟରଙ୍କ କାର୍ଯ୍ୟ କରିବା ପାଇଁ ପି ର ଅର୍ଥ, P stand for preparing, ମାନେ ପ୍ରସ୍ତୁତ କରିବା। ଜଣେ ପାଳକଙ୍କୁ ପ୍ରସ୍ତୁତ କରିବାକୁ ହବ। କଣ ପ୍ରସ୍ତୁତ କରିବାକୁ ହବ? ସେ ମଣ୍ଡଳୀ ବା ବିଶ୍ୱାସୀମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବାକୁ ହବ। ଖାଲି ଆମେ ଗୀର୍ଜା ପ୍ରାର୍ଥନା ମିଟିଂ ଆରେଞ୍ଜ କରିବା ତାହା ନାହିଁ। ଆମମାନଙ୍କ ମଣ୍ଡଳୀର ଲୋକମାନେ ଅନନ୍ତ ଜୀବନ ପାଇବା ପାଇଁ, ସ୍ୱର୍ଗରାଜ୍ୟ ଯିବା ପାଇଁ ପରିତ୍ରାଣ ପ୍ରାପ୍ତ ହେଇଛନ୍ତି କି ନାହିଁ, ଏଇଟା ଆମମାନଙ୍କୁ ଜାଣିବାକୁ ହବ। ତେଣୁ ବାଇବଲରେ ଲେଖା ହେଇଛି, ଯେତେବେଳେ ଆମେ ମାଥିଉ ପୁସ୍ତକ 3 ପର୍ବକୁ ଯିବା, ସେ ମାଥିଉ ପୁସ୍ତକ 3 ପର୍ବରେ ତାର 3 ପଦରେ ବାପ୍ତିଜକ ଯୋହନଙ୍କ ସମ୍ବନ୍ଧରେ ଲେଖା ହେଲା। ଆଉ ସେ ହେଉଛନ୍ତି ପ୍ରଭୁଙ୍କର ଗୋଟିଏ ସେବକ। ଈଶ୍ୱରଙ୍କର ଆଉ ରାଜ୍ୟ ନିମନ୍ତେ ପଥ ପ୍ରସ୍ତୁତ କରିବା ପାଇଁ ଲୋକମାନଙ୍କୁ ପ୍ରଭୁ ତାଙ୍କୁ ପଠେଇଛନ୍ତି। ତାଙ୍କ ରାଜଦଣ୍ଡ ସଳଖ କର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର। ଜଣେ ଲୋକଙ୍କୁ ପ୍ରଭୁ ପଠେଇଛନ୍ତି ପ୍ରସ୍ତୁତ କରିବା ପାଇଁ। ସେହିପରି ଭାବରେ ଲୂକ 1 ପର୍ବରେ ବାପ୍ତିଜକ ଯୋହନଙ୍କର ଜନ୍ମ ସମ୍ବନ୍ଧରେ ଯେତେବେଳେ ଆଉ ସେ ଗାବ୍ରିଏଲ ଦୂତ କହୁଥିଲେ, ଲୂକ 1 ପର୍ବର 17 ପଦ ଆଉ 79 ପଦରେ ସେଇଠି ଲେଖା ହେଇଛି ଯେ ବାପ୍ତିଜକ ଯୋହନ ମା ଗର୍ଭରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ଈଶ୍ୱରଙ୍କ ନିମନ୍ତେ ଏକ ପ୍ରଜାମଣ୍ଡଳୀ ସେ ପ୍ରସ୍ତୁତ କରିବେ, ଈଶ୍ୱରଙ୍କ ଲୋକମାନଙ୍କୁ ପ୍ରସ୍ତୁତ କରିବେ। ଆମକୁ ପ୍ରସ୍ତୁତ କରିବାକୁ ହବ। ମାଥିଉ 24 ପର୍ବର ପ୍ରଭୁ ଯୀଶୁ ଗୋଟିଏ କଥା କହିଲେ ଆଉ ତାର 44 ପଦରେ, କେଉଁ ସମୟରେ ମନୁଷ୍ୟ ପୁତ୍ର ଆସିବେ, ଯୀଶୁ ଆସିବେ, ତାହା ତମେ ଜାଣ ନାହିଁ, ଏଥିପାଇଁ ପ୍ରସ୍ତୁତ ଥାଅ। ଗୋଟିଏ ପ୍ରସ୍ତୁତର ଜୀବନ ଆମଙ୍କ ପାଇଁ ଆବଶ୍ୟକ। ଖାଲି ଆମମାନଙ୍କ ମଣ୍ଡଳୀ, ଗୀର୍ଜା ପ୍ରାର୍ଥନା, ମିଟିଂ, ତାହା ସବୁ କିଛି ନାହିଁ। ତା ଭିତରେ ଆମେ ପ୍ରସ୍ତୁତ ହେଇଛୁ କି ନାହିଁ? ସେପରି ମୁଁ କହୁଥିଲି ସକାଳେ, ସେ 25 ପର୍ବରେ 10 କନ୍ୟା ମଧ୍ୟରୁ ପାଞ୍ଚ ଜଣ କନ୍ୟା ନିର୍ବୁଦ୍ଧି ଦେଖାଗଲେ, କାରଣ ବର ଆସିଲା ବେଳେ ସେମାନେ ପ୍ରସ୍ତୁତ ନଥିଲେ। ସେମାନେ କନ୍ୟା ଥିଲେ, ବରଙ୍କ ସହିତ ମିଶିବାର ଇଚ୍ଛା ଥିଲା, ମାତ୍ର ସେମାନେ ବାହାରେ ରହିଗଲେ। ଯୀଶୁଙ୍କ ଆଗମନ ସମୟରେ ଏପରି ହବ। ଦିନକରେ ମୁଁ ପୁଣି ଗୋଟେ ସ୍ୱପ୍ନ ଦେଖିଲି। କଟକର ବଡ଼ ଗିର୍ଜାକୁ ମୁଁ ଦେଖିଲି। ସେ ବାକି ଲୋକମାନେ ସବୁ ଅପେକ୍ଷାରେ ଅଛନ୍ତି, କିଏ ଆସିବେ, ମୁଁ ମଧ୍ୟ ଅଛି। ଆଉ ହଠାତ୍ ଦେଖିଲି ଉର୍ଦ୍ଧ୍ୱରୁ ପ୍ରଭୁ ଯୀଶୁ ଅବତରଣ କଲେ ଆଉ ସେ ଗିର୍ଜା ଭିତରକୁ ଆସୁଛନ୍ତି। ଯେତେବେଳେ ଯୀଶୁ ଆସିଲେ, ସେ ଗିର୍ଜା ମଧ୍ୟରେ ଅନେକ ଲୋକ ପଶିଗଲେ, ତ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି। ଶେଷରେ ମୁଁ ବି ପଶିଲି ଆଉ ଯୀଶୁ ମତେ କହିଲେ, ଦ୍ୱାର ବନ୍ଦ କରିଦିଅ। କିନ୍ତୁ ମୁଁ ଦେଖୁଛି ଆହୁରି ବହୁତ ଲୋକମାନେ, ଖ୍ରୀଷ୍ଟିଆନ ମାନେ ଆସୁଛନ୍ତି, ସେମାନେ ବି ପ୍ରାୟ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି। ମୁଁ କହିଲି, ପ୍ରଭୁ, ଆହୁରି ଅନେକ ଲୋକ ଆସୁଛନ୍ତି, ଆଉ କେମିତି ମୁଁ ବନ୍ଦ କରିବି? ଯୀଶୁ କହିଲେ, ସେମାନେ ସମସ୍ତେ ଅଯୋଗ୍ୟ ଲୋକ, ଦ୍ୱାର ବନ୍ଦ କର। ଆଉ ମୁଁ ଦ୍ୱାର ବନ୍ଦ କରିଦେଲି। ବାଇବଲରେ ସେପରି ଲେଖା ଅଛି ଯେ ମୋର ଅନୁଗାମୀ ହେଲା ପରେ ଯେ ଯଦି ଆପଣଙ୍କ ସ୍ୱୀକାର କରିବ ନାହିଁ, ନିଜର ପ୍ରାଣକୁ ପ୍ରିୟ ଜ୍ଞାନ କରିବ ନାହିଁ, ସେ ମୋର ଯୋଗ୍ୟ ହେବ ନାହିଁ। ଯୋଗ୍ୟ ନହେଲେ ଯୀଶୁଙ୍କ ଠାରୁ ଆମେ ଶେଷରେ ଗ୍ରାହ୍ୟ ହେଇପାରିବା ନାହିଁ। ଗୋଟିଏ ପ୍ରସ୍ତୁତିର ଆବଶ୍ୟକ। ତେଣୁ ଆମୋସ 4 ପର୍ବର 12 ପଦ ଲେଖା ହେଇଛି, ହେ ଇସ୍ରାଏଲ, ଆପଣ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଏହା ପ୍ରସ୍ତୁତ କି ବିଷୟରେ ମୁଁ କହିଲି, ପାଷ୍ଟର, ଜଣେ ପାଷ୍ଟର, ଜଣେ ପାଳକ, ସେ ନିଜେ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ମଣ୍ଡଳୀକୁ ପ୍ରସ୍ତୁତ କରିବାକୁ ହବ। ଲୋକମାନେ ପାପ କ୍ଷମା ପାଇ, ପରିତ୍ରାଣ ପାଇ, ଜୀବନ ପାଇ, ପବିତ୍ର ଆତ୍ମାଙ୍କ ବର ପାଇ, ସେମାନଙ୍କର ନାମରେ ସ୍ୱର୍ଗରେ ଜୀବନ ପୁସ୍ତକ ଲେଖାଥିବାର ଦେଖାନଗଲେ ତ ସେମାନଙ୍କୁ ଅଗ୍ରିମ ଭାବରେ ପକାଯିବ। ତେଣୁ ପ୍ରସ୍ତୁତ କରିବାର ଗୋଟିଏ କର୍ତ୍ତବ୍ୟ। ଖାଲି ଗୋଟେ ଡ୍ୟୁଟି କରିବା ନାହିଁ, ଆସ ଗୀର୍ଜା ପ୍ରାର୍ଥନା ମିଟିଂ କରିବା ସେୟା ନାହିଁ। ଏକ କର୍ତ୍ତବ୍ୟ ରହିଛି, କିନ୍ତୁ ଏକ ଡ୍ୟୁଟି ସେମାନଙ୍କୁ ଆତ୍ମିକ ଭାବରେ ପ୍ରସ୍ତୁତ କରିବା ଡ୍ୟୁଟି ନାହିଁ, ରେସ୍ପନ୍ସିବିଲିଟି, ଦାୟିତ୍ୱ। କଣ ଏମାନେ କେମିତି କଲେ ପ୍ରସ୍ତୁତ ହେବେ? ତାପରେ ଆସିଲା ଏ, ପାଷ୍ଟର ଦ୍ୱିତୀୟ ଲେଟର ହଉଛି ଏ। ଏ କଣ ପାଇଁ? ଏ ର ଅର୍ଥ ହଉଛି ଆକ୍ଟିଭେଟିଂ। ଆକ୍ଟିଭେଟିଂ ମାନେ ସକ୍ରିୟ କରିବା, ସତେଜ କରିବା, ଶକ୍ତିଯୁକ୍ତ କରିବା। ପାଳକଙ୍କର କର୍ତ୍ତବ୍ୟ ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ ସକ୍ରିୟ ବା ଶକ୍ତିଯୁକ୍ତ କରିବ। ଶକ୍ତିଯୁକ୍ତ କେତେବେଳେ ହବ ମଣ୍ଡଳୀ? ଜଣେ ଲୋକ କେତେବେଳେ ଶକ୍ତିଯୁକ୍ତ ହୁଏ? ଶକ୍ତିଯୁକ୍ତ ହେବା ପାଇଁ ହେଲେ ତାହା ପବିତ୍ର ଆତ୍ମା ଏବଂ ଶକ୍ତିର ଆବଶ୍ୟକ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ପ୍ରେରିତ 10 ପର୍ବ 19 ପଦରେ ଲେଖା ଅଛି, ପବିତ୍ର ଆତ୍ମା ଓ ଶକ୍ତିରେ ଈଶ୍ୱର ଅଭିଷିକ୍ତ କଲେ। ତାର ଅର୍ଥ ପବିତ୍ର ଆତ୍ମାରେ ବିଶ୍ୱାସୀମାନଙ୍କୁ ପରିପୂର୍ଣ୍ଣ ହେବାକୁ ହେବ। ତେଣୁ ମୁଁ ଯେତେବେଳେ କାର୍ଯ୍ୟ ଆରମ୍ଭ କଲି, କେବଳ ଗୀତ ପ୍ରାର୍ଥନା ନାହିଁ, ମୋ ବାପା ମା, ବାପା ତ ଅନେକ ଦିନ ପର୍ଯ୍ୟନ୍ତ ପ୍ରଚାରକ ଥିଲେ। ମୋର ସାକ୍ଷ୍ୟ ସବୁ ଶୁଣିଲା ପରେ ବାପା କହିଲେ, ତାହେଲେ ଏଇ ପ୍ରାର୍ଥନା ଆଜିଠାରୁ ଆମ ଘରେ ଆରମ୍ଭ ହବ। ଆଉ ମୁଁ ପ୍ରାର୍ଥନାରେ ସେମାନଙ୍କୁ ସେମିତି ଭାବରେ କଢ଼େଇକି ନେଲି। କାରଣ ବାପା କହିଲେ, ତୁ ଆମକୁ ପ୍ରାର୍ଥନାରେ ଲିଡ୍ କରିବୁ। ମୁଁ ଏମିତି ଭାବରେ ଲିଡ୍ କରିକି ନେଲି। ଦେଖିଲି ଯେମିତି ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଆଉ ଚାହୁଁ ଚାହୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ବାପା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ମା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ମୋ ଭାଇ ଭଉଣୀ, ସ୍ତ୍ରୀ, ଏପରି ଅନେକ ବିଶ୍ୱାସୀମାନେ। ଶେଷରେ ମୋ ପୁଅ ଝିଅ, ମୋ ଝିଅ ମଧ୍ୟ ପୂର୍ଣ୍ଣ ହେଲା। ତାପରେ ମୋ ପୁଅ ହେଇନଥିଲା। କଟକରେ ଦିନ ଆମେ ଗୀର୍ଜା କରୁଛୁ। ଏ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଦିନେ ପ୍ରଭୁ ଭୋଜ ଥିଲା। ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ହେଲେ ଟିକେ ଉତ୍ତେଜିତ ହେଇକି ପ୍ରାର୍ଥନା କରିବାକୁ ହବ, ପାଟି କରି ପ୍ରାର୍ଥନା କରିବାକୁ ହବ, ଗୀତ ଗାଇବାକୁ ହବ, ବାଜା ବଜେଇବାକୁ ହବ, ପ୍ରଶଂସା ଧନ୍ୟବାଦ କରିବାକୁ ହବ, ହସ୍ତାନ୍ତର କରିବାକୁ ହବ। ଏସବୁ କାମ ଅଛି। ପ୍ରଭୁ ଭୋଜରେ କିଏ କରିବ ଏସବୁ? କିନ୍ତୁ ମୁଁ କହିଲି, ପ୍ରଭୁ ଭୋଜ ବୋଧେ ଖାଲି ଡ୍ୟୁଟି ଭଳି ହେଉଛି। ଦେଖିଲା ବେଳେ ମୋ ନିଜ ପୁଅ ପବିତ୍ର ଆତ୍ମାରେ ପୂର୍ଣ୍ଣ ନାହିଁ। ପାଉଲ ସେଦିନ ଯେତେବେଳେ ଆଉ ସେ ବିଷୟ ଶିଷ୍ୟମାନଙ୍କ ହସ୍ତାର୍ପଣ କଲେ, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ମୋ ଆତ୍ମାରେ ପ୍ରେରଣା ପାଇଲେ। ପ୍ରଭୁ ସରିଗଲା, କହିଲି, ସମସ୍ତେ ଠିଆ ହୁଅ। ମୋ ପୁଅ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ ଆଉ ସେ ବର୍ତ୍ତମାନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ କହିକି ମୁଁ ତା ମୁଣ୍ଡ ଉପରେ ହାତ ରଖିଲି। ଚାହୁଁ ଚାହୁଁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା। ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲା। ଏଇ ଖାରିଗୁଡ଼ାରେ ମୋହନା ପାଖରେ ଜଣେ ଭାଇ ଥିଲେ, ତାଙ୍କର ନାଁରେ ପରିବର୍ତ୍ତନ ହେଲା। ମୋ ସଙ୍ଗେ ମିଶି ବୁଲୁଥିଲେ ସେ। ଆଉ ସେ ଭାଇଙ୍କ ନାଁ ଥିଓଫିଲ ସୁଭାଷ ବୋଲି ତାଙ୍କର ନାଁ ପହଞ୍ଚିଲା ପରେ ସେ ଥିଓଫିଲ ନାଁ ନେଲେ ପରିବର୍ତ୍ତନ ଯୁବକ ପାଇଲା ପରେ। ମୋ ସଙ୍ଗେ ବୁଲି ବୁଲି କାମ କଲେ। ଆଉ ଦିନେ କହିଲେ, ଦେଖନ୍ତୁ, ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ଚାହୁଁଛି। ଆଜି ସ୍ୱପ୍ନ ଦେଖିଛି ଆପଣ ମୋ ମୁଣ୍ଡରେ ହାତ ରଖୁଛନ୍ତି, ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବି। ମୁଁ କହିଲି, ଆଜି ସନ୍ଧ୍ୟା ସମୟରେ ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବ, ତୁମେ ପ୍ରସ୍ତୁତ କର। ସନ୍ଧ୍ୟା ସମୟରେ ପ୍ରାର୍ଥନା ମିଟିଂ ଚାଲିଥିଲା। ହଠାତ୍ ତାଙ୍କ ଉପରେ ମୁଁ ହାତ ରଖିଲି, କହିଲି, ଥିଓଫିଲ ଭାଇ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହବ। ହଠାତ୍ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ଗୋଡ଼ ହାତ କରିବାକୁ ଲାଗିଲେ। ଏଇ ଗୋଟିଏ ଦୁଇଟା ନାହିଁ, ବିଭିନ୍ନ ସ୍ଥାନରେ ଅନେକ ମିଟିଂରେ ମୁଁ ପ୍ରାର୍ଥନା କରି ହସ୍ତାର୍ପଣ କରିଥାଏ, ଅନେକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି। ମୋର କହିବା କଥା ହେଉଛି, ଜଣେ ପାଳକଙ୍କର କର୍ତ୍ତବ୍ୟ ଏଇଟା, ଆକ୍ଟିଭେଟିଂ, ଲୋକମାନଙ୍କୁ ଶକ୍ତିଯୁକ୍ତ କରିବାକୁ ହେବ। ତାହେଲେ ସବୁ ପ୍ରକାର ଶତ୍ରୁ ଶୟତାନର କାର୍ଯ୍ୟକୁ ସାମ୍ନା କରିପାରିବ। ଏଫିସୀୟ 10 ପର୍ବ, 6 ପର୍ବର 10ରୁ 18 ପଦରେ ଲେଖା ହେଇଛି, ଆମର ଯୁଦ୍ଧ ହଉଛି ଶୟତାନ ସହିତ। ତେଣୁ ପ୍ରଭୁଙ୍କର ଶକ୍ତି ପାଇବାକୁ ହବ, ଈଶ୍ୱରଙ୍କ ସଜ୍ଜା ସବୁ ପିନ୍ଧିବାକୁ ହବ, ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାକୁ ହବ। ତାହେଲେ ଆମେ ଶୟତାନର ସବୁ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେଇପାରିବା। ବିଶ୍ୱାସୀମାନଙ୍କୁ ଟାଣୁଆ ହେବାକୁ ପଡ଼ିବ। ମାର୍କ 16 ପର୍ବର 17 18 ପଦ ଅନୁସାରେ ପ୍ରଭୁ ଯୀଶୁ କହିଲେ, ବିଶ୍ୱାସୀମାନଙ୍କର ଚିହ୍ନ ହେଲା ମୋ ନାଁରେ ଭୂତ ଛଡ଼େଇବେ। ବିଶ୍ୱାସୀମାନେ, ପାଳକମାନେ ନାହାନ୍ତି, ପାଳକମାନଙ୍କୁ ଲେଖା ହେଇନାହିଁ। ବିଶ୍ୱାସୀମାନେ ମୋ ନାମରେ ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ, ମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ପୀଡ଼ିତମାନଙ୍କ ଉପରେ ହାତ ରଖିଲେ ସେମାନେ ସୁସ୍ଥ ହେବେ। ତାହେଲେ ଏଇଟା ଆମମାନଙ୍କ ସମସ୍ତଙ୍କ ଦ୍ୱାରା ହବା କଥା। ମୁଁ ଯୋଉ ସାକ୍ଷ୍ୟ ଦଉଛି, ଏଇଟା ପ୍ରତ୍ୟେକଙ୍କର ସାକ୍ଷ୍ୟ, ବିଶ୍ୱାସୀମାନଙ୍କର ସାକ୍ଷ୍ୟ। କାହିଁକି ହଉନାହିଁ? ତାହେଲେ ଆମେ ପ୍ରସ୍ତୁତ ନାହୁଁ, ଆକ୍ଟିଭେଟ ନାହୁଁ, ଆମେ ଶକ୍ତିଶାଳୀ ହେଇପାରୁନାହୁଁ। ତେଣୁ ପବିତ୍ର ଆତ୍ମା ଓ ଶକ୍ତିର ଅଭିଷେକ ଯେତେବେଳେ ଯୀଶୁଙ୍କ ପାଇଁ ଦରକାର ଥିଲା, ଆମ ପାଇଁ ସେଟା କେତେ ଅଧିକ ଭାବରେ ଦରକାର ନ ହବ? ଆଉ ତେଣୁ PA ପରେ ଆସୁଛି S। ପାଷ୍ଟରର ତୃତୀୟ ଲେଟର ହେଲା ଏସ୍ ଇଂରେଜୀରେ। ଜଣେ ପାଳକଙ୍କର ଦାୟିତ୍ୱ, ଭୂମିକା ମଣ୍ଡଳୀ ପ୍ରତି କଣ, ଏଇଟା ପୁରା ଭିତରକୁ ନିଅନ୍ତୁ। ଆହୁରି ଅଧିକ ଏ ମିଟିଂ ସରିଗଲା ପରେ ଯଦି ଯୀଶୁଙ୍କ ସମ୍ମୁଖରେ ଠିକ ହିସାବ ଦେବା ପାଇଁ ଚାହୁଁଛନ୍ତି, ପ୍ରକୃତ ପାଳକ ରୂପରେ ହିସାବ ଦେବା ପାଇଁ ଚାହୁଁଛନ୍ତି, ମୋର ଏଇ କଥାକୁ ବାରମ୍ବାର ଚିନ୍ତା କରନ୍ତୁ, ନିଜକୁ ପରୀକ୍ଷା କରି ଦେଖନ୍ତୁ। ବାଇବଲ ଲେଖା ଅଛି, ଆପଣାକୁ ପରୀକ୍ଷା କର, ଈଶ୍ୱରଙ୍କ ନିକଟରେ ପରୀକ୍ଷା ସିଦ୍ଧ ଦେଖେଇବାକୁ ଯତ୍ନ କର। ଆପଣଙ୍କ ଠାରେ ଏଇଟା ଦେଖାଯାଉ। ଯୀଶୁ ଶୀଘ୍ର ଆସୁଛନ୍ତି, ଆପଣଙ୍କୁ ହିସାବ ନିଶ୍ଚୟ ମାଗିବେ। ତମେ ପାଷ୍ଟର ଥିଲ, କେତେ ଲୋକଙ୍କର ଦାୟିତ୍ୱ ଥିଲା?
କଣ ତମେ କରିଛ? ତମର ମଣ୍ଡଳୀକୁ ତମେ କୋଉ ପ୍ରକାର ଭାବରେ ତୁମେ ସେମାନଙ୍କୁ ଚଳେଇଛ, ତାର ତତ୍ତ୍ୱ ତୁମେ ନେଇଛ, ସେ କର୍ମାନୁସାରେ ପ୍ରତ୍ୟେକଙ୍କୁ ଫଳ ଦେବେ। ଏବେ ସେଥିପାଇଁ ସମୟ ସୁଯୋଗ ରହିଛି। ତେବେ ପ୍ରଭୁଙ୍କର ଧନ୍ୟବାଦ କରୁଛି ଯେ ଆମମାନଙ୍କର ମଣ୍ଡଳୀକୁ ଆମମାନଙ୍କୁ ଶକ୍ତିଶାଳୀ ଆମମାନଙ୍କୁ କରିବାକୁ ସେହିପରି ଭାବରେ ମୁଁ ଯାହା ଯେମିତି କରେ, ବିଶ୍ୱାସରେ ମୁଁ ଚାଲେ, ଆମମାନଙ୍କର ମଣ୍ଡଳୀରେ ମଧ୍ୟ ଅନେକ ସେପରି ଆଉ ବିଶ୍ୱାସରେ ସେମାନେ ଚାଲିବା ପାଇଁ ଚେଷ୍ଟା କରନ୍ତି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଉପବାସ ପ୍ରାର୍ଥନା କରି ଆଶ୍ଚର୍ଯ୍ୟ କର୍ମ ସବୁ କରିବା ଦ୍ୱାରା। ଦିନେ ମୁଁ ଘରେ ନଥିଲି କଟକରେ, ମୁଁ ବାହାରକୁ ଯାଇଛି। କିଛି ଲୋକ ଆସିଲେ, ସେମାନେ ମତେ ଖୋଜି ଖୋଜି ଆସିଲେ। ଘରକୁ ଆସି ମୋ ସ୍ତ୍ରୀଙ୍କୁ ପଚାରିଲେ, ଆଉ ଏଇଟା କଣ ପାଷ୍ଟର ବେଞ୍ଜାମିନ ବେହେରାଙ୍କ ଘର? କହିଲା, ହଁ, ଆମେ ବହୁତ ଦୂରରୁ ଆସିଛୁ, ହିନ୍ଦୁ ଲୋକ। ଗୋଟେ ପୁଅ ଆମର କିଛି ଦିନ ଭୂତଗ୍ରସ୍ତ ହେଇକି ଖାଉନି ପିଉନି, ଦେହରେ ଲୁଗା ରଖୁନି। ଆମେ ଶୁଣିଲୁ ଯେ ଆଉ ସେ ପ୍ରାର୍ଥନା କରୁଛନ୍ତି ଆଉ ଏମିତି ଲୋକମାନେ ଭଲ ହେଇଯାଉଛନ୍ତି, ଉପକୃତ ହଉଛନ୍ତି, ତେଣୁ ଆସିଲୁ। ମୋ ସ୍ତ୍ରୀ କହିଲେ, ସେ ତ ଘରେ ନାହାନ୍ତି, ଏବେ ଆସିବେ କେତେବେଳେ? ମୁଁ କହିପାରିବିନି କେତେବେଳେ ଆସିବେ। ସେମାନେ ବହୁତ ଦୂରରୁ ଆସିଥିଲେ, ବଡ଼ ନିରାଶରେ ସେମାନେ ଫେରିଯିବା ପାଇଁ ବସିଥିଲେ। ସେତେବେଳେ ମୋ ସ୍ତ୍ରୀକୁ ପ୍ରଭୁ ପ୍ରେରଣା ଦେଲେ, କହିଲେ, ଟିକେ ଆସନ୍ତୁ, ସେ ତ ନାହାନ୍ତି, ଆମେ ଟିକେ ପ୍ରାର୍ଥନା କରିବା।
ନାଇଁ ଆଉ ଟିକେ ଦେଲେ ଇଏ ହବ।
ନାଇଁ, ଆପଣ ବି ପ୍ରାର୍ଥନା କରି ଭଲ କରିପାରିବେ। ମୁଁ ଜାଣିନି ଭଲ କରିବି କି ନ କରିବି, କିନ୍ତୁ ମୁଁ ପ୍ରାର୍ଥନା କରିବି ଯଦି ଆପଣମାନେ ଇଚ୍ଛା କରିବେ। ହଉ, ସେ ତ ନାହାନ୍ତି, ଆପଣ କରନ୍ତୁ। ସେ ପ୍ରାର୍ଥନା କଲେ। ଆଉ ଯେତେବେଳେ ମୁଁ ଆସିଲି, ସେ ପ୍ରାର୍ଥନା ସରିଯାଇଛି। ଯୋଉ ପିଲାଟା ସେ ଭୂତଗ୍ରସ୍ତ ହେଇକି ଆସିଲା, ସେ ପୁରା ଭଲ ହେଇକି ଅଛି। ଆଉ ସେମାନେ କଥାବାର୍ତ୍ତା କରୁଛନ୍ତି। ମୋ ସ୍ତ୍ରୀ ମତେ ଡାକି କହିଲେ, ସେମାନେ ତମକୁ ଦେଖା କରିବା ପାଇଁ ଚାହୁଁଛନ୍ତି। ମୁଁ ଆସିଲି। ସେମାନେ କହିଲେ, ଦେଖନ୍ତୁ ଆଜ୍ଞା, ଆମ ପିଲାଟା ଏମିତି, ଆମେ ଆସିଲୁ ଆପଣଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ଆପଣ ନଥିଲେ। ଆପଣଙ୍କର ସ୍ତ୍ରୀ ଆମକୁ ଡାକିଲେ, ପ୍ରାର୍ଥନା କଲେ ଆଉ ସେ ଭଲ ହେଇଗଲା। ଯେତେବେଳେ ଅନ୍ୟାନ୍ୟ ସମୟରେ କିଛି ଏପରି ହେଲା, ସେତେବେଳେ ମୋ ସ୍ତ୍ରୀଙ୍କୁ ଲୋକମାନେ ଡାକିବାକୁ ଲାଗିଲେ। ସେ ଯାଇ ପ୍ରାର୍ଥନା କରିକି ଏଭଳି କାର୍ଯ୍ୟ ହେବା ପାଇଁ ଲାଗିଲା। ମୋର ଏଇଟା କହିବାର କଥା, ପାଳକ ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ପୁଅ ଝିଅ ହୁଅନ୍ତୁ, ମଣ୍ଡଳୀର ବିଶ୍ୱାସୀମାନେ ଯେ କେହି ହୁଅନ୍ତୁ, ଆମମାନଙ୍କ ଠାରେ ଏଇ ଶକ୍ତି ରହିବାକୁ ହବ। ପୀଡ଼ିତମାନଙ୍କ ଉପରେ ହସ୍ତ ରଖିଲେ ରୋଗୀ ସୁସ୍ଥ ହବ, ଭୂତଗ୍ରସ୍ତମାନଙ୍କ ଠାରୁ ଭୂତ ଛାଡ଼ିଯିବ, ଆଶ୍ଚର୍ଯ୍ୟ କର୍ମମାନ ହବ। କାରଣ ମୁଁ ଜଣା ମୋ ପୁଅର ସାକ୍ଷ୍ୟ ଦେଇ ମୁଁ କହିଲି, ଯୋହନ 14 ପର୍ବ 12 ପଦର କଥା। ସେଠି ଯୀଶୁ କହିଲେ, ସକାଳେ ଯା ମୁଁ କହୁଥିଲି, ଯଦି କେହି ମୋରି ବିଶ୍ୱାସ କରେ, ମୋ ପରି କରିବ, ସେ ତାଠୁ ଅଧିକ କାର୍ଯ୍ୟ କରିବ। ଯଦି କେହି ମୋରି ବିଶ୍ୱାସ କରେ କହିଲେ, ବିଶ୍ୱାସ କରିବା ମାନେ ଜଣେ ବିଶ୍ୱାସୀର କଥା। ଯଦି କେହି ପାଷ୍ଟର ହୁଏ କୁହା ହେଇନାହିଁ, ପ୍ରଚାରକ ହୁଏ କୁହା ହେଇନାହିଁ, ଯଦି କେହି ପ୍ରଭୁଙ୍କ ଦାସ ହୁଏ କୁହା ହେଇନାହିଁ। ତମେ ଜଣେ ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ, ମାର୍କ 9 ପର୍ବର 23 ପଦ ଅନୁସାରେ। ଆଉ ଏସ୍, ପାଷ୍ଟରର ଏସ୍, ଏସ୍ ହେଲା ସର୍ଭିଂ। ସର୍ଭିଂ ମାନେ ସେବା କରିବା। ସେଇଟା କଣ? ସେବା କରିବା ମାନେ ଜଣେ ପାଳକଙ୍କର କର୍ତ୍ତବ୍ୟ ମଣ୍ଡଳୀର ସେବା ନିୟମିତ ଲାଗୁ ରଖି, ନିୟମିତ କରି ଚାଲିବା। ଅନେକ ସମୟରେ ଖ୍ରୀଷ୍ଟିଆନ ମାନଙ୍କର ଅଭ୍ୟାସ ରବିବାର କରିବା ପାଇଁ, ରବିବାର ଗୀର୍ଜା କରିବା ପାଇଁ ବାଇବେଲରେ ଲେଖା ହେଇନାହିଁ, ରବିବାର ବୋଲି ଗୋଟେ ନାଁ ଲେଖା ହେଇନାହିଁ। ମାତ୍ର ଗୋଟେ ଛୁଟି ଦିନ ହେତୁ ସେପରି ଭାବରେ କରାଯାଉଛି, ଠିକ ଅଛି। ମାତ୍ର ଆମେ ଯଦି ଆଦ୍ୟ ମଣ୍ଡଳୀ ବିଷୟରେ ଦେଖିବା, ପ୍ରେରିତ 2 ପର୍ବର 46 ପଦରେ ଲେଖା ହେଇଛି, ସେମାନେ ପ୍ରତିଦିନ ମନ୍ଦିରରେ ରହି ପ୍ରଭୁଙ୍କର ସ୍ତବ ଗାନ କରୁଥିଲେ, ପ୍ରଶଂସା କରୁଥିଲେ। ମାନେ ପ୍ରତିଦିନ ଗୀର୍ଜା କରୁଥିଲେ ସେମାନେ। ଆଉ ଏବ୍ରୀ 10 ପର୍ବର 15 ପଦ ଲେଖା ଅଛି, ମଣ୍ଡଳୀ ଉପାସନା ତ୍ୟାଗ କର ନାହିଁ। ଜଣେ ପାଳକଙ୍କର କର୍ତ୍ତବ୍ୟ ବିଶ୍ୱାସୀମାନଙ୍କୁ ପ୍ରତ୍ୟେକ ଦିନ ମଣ୍ଡଳୀରେ ରହି ପ୍ରଭୁଙ୍କର ସେବା କରେଇବା, ପୁଣି ଆତ୍ମାରେ ଓ ସତ୍ୟରେ ସତ୍ୟ ଉପାସନା କରିବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ। ଯେଉଁମାନେ ଭଲ ଗୀତ ଗାଉଛନ୍ତି, ଭଲ ବାଜା ମାରୁଛନ୍ତି, ଭଲ କଥା, ସେମାନଙ୍କୁ ଉତ୍ସାହିତ କରନ୍ତୁ, କିନ୍ତୁ କହିବାକୁ ହବ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ। ତମେ ବାଜା ମାରିଲେ, ତମେ ମ୍ୟୁଜିକ ଦେଲେ, ତମେ ଗୀତ ଗାଇଲେ ଲୋକମାନେ ଖୁସି ହଉଛନ୍ତି। ଭାବୁଛ ଯୀଶୁ ଖୁସି ହେଇଯିବ? ଏତେ ଭଲ ସେ ମ୍ୟୁଜିକ ମାରୁଛି, ଏତେ ଭଲ ସ୍ୱର, ଯୀଶୁ ବି ଖୁସି ହେଇଯିବେ? ନାଇଁ ନାଇଁ, ତାଙ୍କୁ ଖୁସି କରିବା ପାଇଁ ଅଲଗା ବିଷୟ। ଯୀଶୁ କହିଲେ, ସତ୍ୟ ଉପାସକ ମାନଙ୍କୁ ପିତା ଚାହାନ୍ତି, କାରଣ ଈଶ୍ୱର ଆତ୍ମା ଅଟନ୍ତି, ତେଣୁ ଆତ୍ମା ସତ୍ୟ ତାଙ୍କୁ ଉପାସନା କରିବା କର୍ତ୍ତବ୍ୟ। ଏଫିସୀୟ 5 ପର୍ବ 10 ପଦରେ ଲେଖା ହେଇଛି, ପ୍ରଭୁଙ୍କର କଣ ସନ୍ତୋଷଜନକ ତା ଅନୁସନ୍ଧାନ କର, ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ପରି କାର୍ଯ୍ୟ କରିବାକୁ ହବ। ପ୍ରଭୁଙ୍କର ସେବା ନିତ୍ୟ ନିତ୍ୟ କଲେ ଲେଖା ହଉଛି ଯାତ୍ରା ପୁସ୍ତକ 23 ପର୍ବ ତାର 25 ପଦରୁ 31 ପଦ ମଧ୍ୟରେ ଲେଖା ହଉଛି, ପ୍ରଭୁଙ୍କର ସେବା କର, ତୁମକୁ ଆଶୀର୍ବାଦ କରିବେ, ଅନେକ ଅନେକ ଭଲ ମଙ୍ଗଳ ବିଷୟ ରହିଛି।
ଆରମ୍ଭରେ ମୋର ବ୍ରେନ୍ ମ୍ୟାଲେରିଆ ହେଉଥିଲା। ନିତ୍ୟ ନିତ୍ୟ ପ୍ରଭୁଙ୍କର ସେବା କଲା ପରେ ମୁଁ କଟକ ଚାଲିଗଲି। ସେତେବେଳେ ଯେତେବେଳେ ନିଜ ଏରିଆକୁ ଆସି ଫେରି ଯାଉଥାଏ, ଭୟଙ୍କର ଭାବରେ ବ୍ରେନ୍ ମ୍ୟାଲେରିଆ ପଡ଼ିକି ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ, କିନ୍ତୁ ଔଷଧ କେବେ ବ୍ୟବହାର କରେ ନାହିଁ। ତେବେ ଗୋଟେ ଦିନ ସ୍ୱପ୍ନରେ ଦେଖିଲି ଆଉ ମୋତେ ଅପରେସନ କରାହେଇଛି। ଆଉ ମୋର ଅପରେସନ ହେଲା ପରେ ଆଉ ମୁଁ ସ୍ୱପ୍ନରେ ଭାବୁଛି ଯେ ମୁଁ କେମିତି ମୋର ଅପରେସନ ହେଲା, ମୁଁ ଜାଣିପାରୁନି। ସେ ବିଷୟରେ ମୁଁ ଚିନ୍ତା କରୁଛି କଣ କଣ ହବ। ଆଉ ଗୋଟେ ଆତ୍ମିକ ବିଷୟ ଥିଲା। ତା ପରଠାରୁ ସେ ବ୍ରେନ୍ ମ୍ୟାଲେରିଆ ମୋର ସମ୍ପୂର୍ଣ୍ଣ ରୂପେ ଚାଲିଗଲା। ମୁଁ ଆସୁଛି ଯାଉଛି ଆମଙ୍କ ଏରିଆକୁ, ଆଉ ମୋ ଠାରେ ସେ ରୋଗ ନାହିଁ। ଯେପରି ବାଇବଲ ଲେଖାଉଛି, ତାହାଙ୍କ ପ୍ରହାରରେ ତୁମେ ସୁସ୍ଥ ହେଇଛ। ଯିଶାଇୟ ଆଉ 53 ପର୍ବର 5 ପଦରେ, ପ୍ରଥମ ପିତର 2 ପର୍ବର 24 ପଦରେ ଲେଖା ଅଛି, ତାହାଙ୍କ ପ୍ରହାର ତୁମେ ସୁସ୍ଥ ହେଇଛ। ପ୍ରଭୁ ମୋତେ ସୁସ୍ଥ କରିଛନ୍ତି, ଆପଣଙ୍କୁ ମଧ୍ୟ ସୁସ୍ଥତା ଦେବେ। ଯେତେବେଳେ ମୁଁ ମୋର ବାକ୍ୟ ପ୍ରଚାର କରେ, ମୁଁ ସାକ୍ଷ୍ୟ ଦିଏ, ମୁଁ କେବେ ଔଷଧ ବ୍ୟବହାର କରେ ନାହିଁ, ପ୍ରଭୁ ମୋତେ ସୁସ୍ଥ କରନ୍ତି। ଏଇଟା ଗୋଟେ ଭଲ ସାକ୍ଷ୍ୟ, ଲୋକମାନଙ୍କୁ ହୃଦୟକୁ ସ୍ପର୍ଶ କରିବ। ତେଣୁ ଏପରି ଏମାନଙ୍କୁ ପ୍ରତ୍ୟେକଙ୍କୁ ହେବା ପାଇଁ ଚାହାନ୍ତି। ପ୍ରତ୍ୟେକ ଦିନ ମଣ୍ଡଳୀ ସଭା ମାନଙ୍କର ଚାଲିବା ଦରକାର। ପାଳକଙ୍କର କର୍ତ୍ତବ୍ୟ କେବଳ ନିଜେ ନାହିଁ, ସମସ୍ତ ବିଶ୍ୱାସୀମାନଙ୍କୁ ନେଇ ଆଉ ପ୍ରଭୁଙ୍କର ସେବା ନିତ୍ୟ ନିତ୍ୟ କରିବା ଆବଶ୍ୟକ। ତାପରେ ଆସିଲା ଟି, TAS। ତିନିଟା ଅକ୍ଷର ଗଲା ପରେ ଆଉ ତିନିଟା ରହିଲା TOR। ଟି ଅର୍ଥ, T stand for teaching. ଟିର ଇଂରେଜୀରେ ତାର ଗୋଟେ ଶବ୍ଦ ଅଛି, ଟିର ଲେଟର ଆର୍ ନେଇ ଟିଚିଂ। ଟିଚିଂ ମାନେ ଶିକ୍ଷା ଦେବା। ଜଣେ ପାଷ୍ଟର, ଜଣେ ପାଳକ, ତାଙ୍କର କର୍ତ୍ତବ୍ୟ ମଣ୍ଡଳୀରେ ଶିକ୍ଷା ଦେବା ପାଇଁ। ଏବଂ କେବଳ ଶିକ୍ଷା ନୁହେଁ, ବାଇବେଲ ପଢି କିଛି ନା କିଛି ଯାହା କିଛି ତାହା କହିଯିବାର ନାହିଁ। ଏପରି ଭାବରେ ଶିକ୍ଷା ଦେବାର ଆବଶ୍ୟକ ଅଛି। ବାଇବେଲରେ ଲେଖା ହେଇଛି ଆଉ ଦ୍ୱିତୀୟ ତୀମଥି 2 ପର୍ବର 26 ପଦରେ ଯେ ସେ ଅଧ୍ୟକ୍ଷର ବା ଯେ ମଣ୍ଡଳୀର ତତ୍ତ୍ୱାବଧାନ କରନ୍ତି, ଶିକ୍ଷାଦାନରେ ନିପୁଣ ହେବା ଆବଶ୍ୟକ। ମାନେ ଭଲ ରୂପେ ଈଶ୍ୱରଙ୍କ ବାକ୍ୟ ତାଙ୍କୁ ଜାଣିବାକୁ ହବ, ଭଲରେ ଲୋକଙ୍କୁ ବୁଝେଇବାକୁ ହବ, ପ୍ରକୃତ ତାର ଅର୍ଥ ସେମାନଙ୍କ ନିକଟରେ ପ୍ରକାଶ କରିବାକୁ ହବ। ତେଣୁ କଲସୀୟ 3 ପର୍ବର 16 ପଦରେ ଲେଖାଯାଇଛି, ତୁମେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଚେତନା ଦିଅ। ପ୍ରକୃତ ଭାବରେ କେମିତି ଆମେ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦେବା? କିଏ ପ୍ରକୃତରେ ଶିକ୍ଷା ଦେବ? ବାଇବଲ ସେ ବିଷୟରେ କଣ କହେ? ପ୍ରଥମ ତୀମଥି 3 ପର୍ବର 2 ପଦର ମଧ୍ୟ ତା ଲେଖାଉଛି, ଆଉ ତୁମେ ଶିକ୍ଷାଦାନରେ ଯେପରି ନିପୁଣ ହବ, ଭଲ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଜଣେ ଶିକ୍ଷା ଦେଇପାରିବ। ଜଣେ ପାଳକ ଭଲ ରୂପେ ଈଶ୍ୱରଙ୍କର ବାକ୍ୟକୁ ଶିକ୍ଷା ଦେବାକୁ ହେଲେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବା ଦରକାର। ଏଇଟା ଆଉ ଥରେ ଆପଣମାନଙ୍କ ଭିତରକୁ ଯାଉ। ଯୋହନ 14 ପର୍ବର 26 ପଦରେ ଦେଖିବେ, ଯୋହନ 16 ପର୍ବର 12 ଆଉ 13 ପଦରେ ଦେଖିବେ, ପ୍ରଭୁ ଯୀଶୁ କହିଲେ, ପବିତ୍ର ଆତ୍ମା ଆସିଲେ ସେ ତୁମମାନଙ୍କୁ ସବୁ ବିଷୟରେ ଶିକ୍ଷା ଦେବେ। ମୁଁ ତୁମମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ତମେ ସେଟା ସହ୍ୟ କରିପାରିବନି। ପବିତ୍ର ଆତ୍ମା ଆସିଲେ ସବୁ ବିଷୟ ବୁଝେଇବେ ତମକୁ। ତେଣୁ ଆମେ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦେବାକୁ ହେଲେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହୋଇକି ଶିକ୍ଷା ଦେବାର ଆବଶ୍ୟକ ଅଛି। ପ୍ରଥମ ଯୋହନ 2 ପର୍ବର 27 ପଦରେ ଲେଖା ହେଇଛି ଯେ କେହି ତୁମକୁ ଶିକ୍ଷା ଦେବା ଦରକାର ନାହିଁ। ଯେଉଁ ଅଭିଷେକ ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଅଭିଷେକ ତୁମେ ପାଇଛ, ସେଇ ଅନୁସାରେ ଆଉ ତୁମେ ଶିକ୍ଷା ଆଉ ତାହା ସେଇ ଶିକ୍ଷା ସତ୍ୟ, ସେଥିରେ ସ୍ଥିର ହେଇକି ଥାଅ। ପ୍ରକୃତ ଶିକ୍ଷା ପବିତ୍ର ଆତ୍ମା ଦିଅନ୍ତି। ତାହେଲେ ଜଣେ ପାଷ୍ଟରଙ୍କର କର୍ତ୍ତବ୍ୟ କଣ? ମଣ୍ଡଳୀ ପ୍ରତି ଶିକ୍ଷା ଦେବା ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ। ତାହେଲେ ଉପଯୁକ୍ତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଆମେ ଶିକ୍ଷା ଦେଇପାରିବା ଆଉ ତାହା ଲୋକମାନେ ଗ୍ରହଣ କଲା ପରେ ସେମାନେ ବଦଳିଯିବେ। ପ୍ରଭୁଙ୍କର କାର୍ଯ୍ୟ ସେତେବେଳେ ପ୍ରକୃତ ଭାବରେ ବୁଝି ପାଇବାକୁ ଲାଗିବ। ପାଷ୍ଟର ଆଉ ଦୁଇଟା ଲେଟର ରହିଲା, ଓ ଆଉ ତାପରେ ଆର୍। ଓ ଫର ଅର୍ଡରିଂ। ଅର୍ଡରିଂ ମାନେ ଶୃଙ୍ଖଳା କରିବା, ଶୃଙ୍ଖଳିତ କରିବା। ପ୍ରଥମ କରିନ୍ଥୀୟ 14 ପର୍ବର 25 ପଦରେ ଲେଖା ହେଇଛି, ଈଶ୍ୱର ବିଶୃଙ୍ଖଳାର ଈଶ୍ୱର, ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ଡିସଅର୍ଡରର ପରମେଶ୍ୱର ନୁହନ୍ତି, ଅର୍ଡରର ପରମେଶ୍ୱର, ସେ ଶୃଙ୍ଖଳାର ପରମେଶ୍ୱର। ତେଣୁ ପାଳକମାନଙ୍କର କର୍ତ୍ତବ୍ୟ ମଣ୍ଡଳୀ ଲୋକମାନଙ୍କୁ ସବୁ କିଛି ବିଷୟରେ ଶୃଙ୍ଖଳିତ କରିବା ପାଇଁ, ଡିସିପ୍ଲିନ କରିବା ପାଇଁ। ମୁଁ ସେଟା ବହୁତ ଭାବରେ ଗୁରୁତ୍ୱ ଦିଏ। ମଣ୍ଡଳୀ ସଭା କାର୍ଯ୍ୟ ଯେତେବେଳେ ଆମମାନଙ୍କର ଆରମ୍ଭ ହୁଏ, ଆରମ୍ଭର ଗୋଟେ ସମୟ ଅଛି, ଶେଷର ସମୟ ହୁଏ।
ଆଉ ସମସ୍ତେ ଯେପରି ଗୀର୍ଜା ଆରମ୍ଭ ଠିକ ପୂର୍ବରୁ ସମସ୍ତେ ଆସି ପହଞ୍ଚିବେ। ଏପରି ଅନେକ ବିଷୟ ସେମାନଙ୍କୁ ମୁଁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରେ। ବହୁ କ୍ଷେତ୍ରରେ ଶୃଙ୍ଖଳା ଅଛି। ଗୋଟେ ସ୍କୁଲ କଲେଜ କ୍ଲାସରୁମ୍ ଗଲେ ସେଇଠି ଶୃଙ୍ଖଳା। ପାଠ ପଢ଼ିବା ବେଳେ ନିରବରେ ଥିବେ ସବୁ। କ୍ଲାସ ଆସିବ ଆରମ୍ଭ ହେବା ଶେଷ ବେଳେ ଟାଇମ୍ ଥିବ। ଗୋଟେ ସ୍କୁଲର ୟୁନିଫର୍ମ ଥିବ। ଏପରି ଆଉ ସ୍କୁଲ ଟ୍ୟୁସନ ଫିସ୍ ଦେବାକୁ ଥିବ। ଅନେକ ବିଷୟ ନିୟମ ଶୃଙ୍ଖଳା ରହିଛି। ସେହିପରି ଶୃଙ୍ଖଳିତ ହେବା ଆବଶ୍ୟକ। ସେ ଦାୟିତ୍ୱ ମଧ୍ୟ ପାଷ୍ଟରଙ୍କର। ତେଣୁ ଲେଖା ହେଲା, ତୁମର ଆଉ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କର ପଲକୁ ଉତ୍ତମ ରୂପେ ତାର ତତ୍ତ୍ୱାବଧାନ କର, ତୁମର ଦାୟିତ୍ୱରେ ଥିବା। ଆଉ ଏଇ ପ୍ରକାର ପରେ ଆଉ ଗୋଟେ ହେଲା ଆର୍ ରେକ୍ଟିଫାଇଂ ପାଷ୍ଟର। ଶେଷ ଲେଟର ହେଲା ଆର୍ ରେକ୍ଟିଫାଇଂ। ରେକ୍ଟିଫାଇଂ ମାନେ ସଂଶୋଧନ କରିବା। ପାଉଲଙ୍କୁ ତିମୋଥି ଗୋଟିଏ କଥା କହିଲେ, ପ୍ରଥମ ତିମୋଥି 4 ପର୍ବର 12 ପଦରେ ସେ କହିଲେ ଯେ ଯିଏ ପାପ କରେ ସମସ୍ତଙ୍କ ସମ୍ମୁଖରେ ଅନୁଯୋଗ କର, ଯେପରିକି ସମସ୍ତେ ଭୟ ପାଇବେ, ଭୟ କରିବେ ଆଉ ସେମାନେ ପାପ କରିବେ ନାହିଁ। ତେବେ ଯାହା ବି ହଉ, ପ୍ରଭୁଙ୍କର ଧନ୍ୟବାଦ କରୁଛି। ତିମୋଥିଙ୍କର ଗୋଟିଏ ମିନିଷ୍ଟ୍ରି ସେବା କାର୍ଯ୍ୟ ଥିଲା, ତାହା ପାଳକ ସେବା କାର୍ଯ୍ୟ। ତେଣୁ ପାଉଲ ତିମୋଥିଙ୍କୁ ଯାହା ଯାହା କହିଲେ, ଜଣେ ପାଳକଙ୍କୁ କହିଲା ଭଳି କଲେ। ଶେଷରେ ତାଙ୍କୁ ଗୋଟିଏ କଥା କହିଲେ, ଦେଖ, ତୁମକୁ କେହି ତୁଚ୍ଛ ନ କରନ୍ତୁ, ମାତ୍ର ତୁମେ କଣ କରିବ? ଆଉ ତୁମେ ସମସ୍ତଙ୍କ ସମ୍ମୁଖରେ ତୁମେ ଗୋଟେ ଆଦର୍ଶ ସ୍ୱରୂପ ହୁଅ। ବିଶ୍ୱାସୀମାନଙ୍କର ତମେ ଗୋଟେ ଆଦର୍ଶ ସ୍ୱରୂପ ହୁଅ। ପବିତ୍ରତାରେ, ବାକ୍ୟରେ, କର୍ମରେ, ସବୁ କିଛି ଜଣେ ପାଷ୍ଟରଙ୍କୁ ଆଦର୍ଶ ହେବାକୁ ପଡ଼ିବ, ଏକ୍ସାମ୍ପଲ। ଯଦି ଆମେ ଚାହୁଁଛୁ ମଣ୍ଡଳୀକୁ ଡିସିପ୍ଲିନ କରିବା ପାଇଁ, ପ୍ରଥମେ ଆମେ ଡିସିପ୍ଲିନ ଶୃଙ୍ଖଳିତ ହେବାକୁ ପଡ଼ିବ। ଆମେ ଚାହୁଁଛୁ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ତାହେଲେ ଆମକୁ ନିଜକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଯଦି ସମସ୍ତେ ଭଲ ରୂପେ ଶିକ୍ଷା ପ୍ରାପ୍ତ ହୁଅନ୍ତୁ ଚାହୁଁଛୁ, ଆମେ ଭଲ ରୂପେ ଶିକ୍ଷିତ ହେବାକୁ ପଡ଼ିବ। ଜଣେ ପାଳକଙ୍କର କର୍ତ୍ତବ୍ୟ ମଣ୍ଡଳୀ ପ୍ରତି ପରି। ତାହେଲେ ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର ପରି ହେଇପାରିବ, ଯାହାକୁ ନରକର ବଳ ପରାଜୟ କରିବ ନାହିଁ। ବାଇବଲରେ କହୁଛି, ପ୍ରଧାନ ପାଳକ ପ୍ରକାଶିତ ହେବାରେ ଗୌରବର ଅମ୍ଳାନ ମୁକୁଟ ତମେ ପ୍ରାପ୍ତ ହେବ। ପ୍ରଭୁମାନଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ବର୍ଷା ସବୁ ଯେ ଡିଷ୍ଟର୍ବାନ୍ସ ହେଲା, ତଥାପି ମୁଁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ସହିତ କିଛି ସମୟ ଟିକେ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ଆଉ ଯେପରି ଚାହିଁବେ ସେପରି ଭାବରେ କହିବେ। ଯେ ଯେମିତି ଅଛନ୍ତି ସେମିତି ଥାନ୍ତୁ, ମୁଁ କହିପାରିବିନି। ଯଦି ଠିଆ ହେଇଛନ୍ତି ବର୍ଷା ହେତୁରୁ, ଯଦି ଠିଆ ହେଇଛନ୍ତି ଠିଆ ହୁଅନ୍ତୁ, ବସୁଛନ୍ତି ବସନ୍ତୁ। ଯିଏ ଯେମିତି ଅଛନ୍ତି, ସଂକ୍ଷିପ୍ତ ସମୟ ପାଇଁ ଟିକେ ଆପଣମାନଙ୍କ ସହିତ ମୁଁ ପ୍ରାର୍ଥନା କରିବି। ଆଉ ପ୍ରଭୁଙ୍କୁ ଧନ୍ୟବାଦ କରୁଛି ଏହି ବିଶେଷ ସମୟ ପାଇଁ। ଆସନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କର ମୁଖ କରି ପ୍ରଭୁଙ୍କର ପ୍ରଶଂସା ଧନ୍ୟବାଦ କରୁ କରୁ ପ୍ରାର୍ଥନା କରିବା, ଯେପରିକି ଏବେ ମଧ୍ୟ ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଆମକୁ ସ୍ପର୍ଶ କରିବେ, ଆମକୁ ଦର୍ଶନ ଦେବେ, ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ, ପ୍ରଭୁଙ୍କର ଶକ୍ତି ପ୍ରଦାନ କରିବେ, ପାପ କ୍ଷମା ଦେବେ, ପରିତ୍ରାଣ ଦେବେ, ଈଶ୍ୱରଙ୍କର ଶକ୍ତି ପ୍ରଦାନ କରିବେ, ପବିତ୍ର ଆତ୍ମାଙ୍କ ଜ୍ଞାନ ଦେବେ। ଏବେ ମଧ୍ୟ ପ୍ରଭୁ ଚାହାନ୍ତି ରୋଗ ସୁସ୍ଥ କରିବା ପାଇଁ, କାରଣ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା ବୋଲି ବାଇବେଲରେ ଲେଖା ହେଇଛି। ତେଣୁ ପବିତ୍ର ଆତ୍ମାଙ୍କର ସହାୟତା ଆମଠାରେ ରହିଛି ମାନେ ଆମେ ନିଶ୍ଚୟ ସ୍ୱାଧୀନ ହେଉଛୁ ବା ଆମକୁ ହେବାକୁ ପଡ଼ିବ। ତେଣୁ ବିଶ୍ୱାସର ସହିତ ପ୍ରଭୁଙ୍କ ଆଡ଼କୁ ଅନାନ୍ତୁ, ନିଜ ଆତ୍ମାରେ ନିଜେ ନିଜେ ଉତ୍ତେଜିତ ହୁଅନ୍ତୁ, ଉତ୍ତପ୍ତ ହୁଅନ୍ତୁ ଆଉ ପ୍ରଭୁଙ୍କଠାରେ ସମର୍ପଣ କରି ପ୍ରାର୍ଥନା କରନ୍ତୁ କିଛି ସମୟ ପାଇଁ। ମୋର ସହିତ ମୁଖ ଖୋଲା କରନ୍ତୁ, ନୀରବ ରୁହନ୍ତୁ। Hallelujah, praise the Lord, hallelujah, praise.